ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ସଣ୍ଡେ ଡିବେଟ୍ର ପ୍ରସଙ୍ଗ ହେଉଛି ଶତାବ୍ଦୀର ବଡ଼ ପ୍ରସଙ୍ଗ। ଏଇଥିପାଇଁ ଏ ପ୍ରସଙ୍ଗ ବଡ଼, ଯେତେବେଳେ ଖବର ଆସୁଛି ଏବଂ ରିସର୍ଚ୍ଚରୁ ଜଣାପଡୁଛି ଯେ 2050 ବେଳକୁ ସମୁଦ୍ରରେ ମାଛ ନଥିବ, ପଲିଥିନ୍ ଅଧିକା ଥିବ, ସେତେବେଳେ ଏ ପ୍ରସଙ୍ଗର ଗୁରୁତ୍ୱ ଅଧିକ ବଢ଼ିଯାଉଛି। ଏବଂ ଯେତେବେଳେ ଓଡ଼ିଶା ଭଳି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ଏବଂ ସରକାରୀ ସ୍ତରରେ ଏହାକୁ ବ୍ୟାନ୍ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ "Where is your cotton bag" ନାମରେ ଏକ ବଡ଼ କ୍ୟାମ୍ପେନିଂ ଆଗକୁ ବଢୁଛି ଏବଂ ଲୋକମାନେ ଜଣେ ପରେ ଜଣେ ଯୋଡ଼ି ହେଉଛନ୍ତି, ସେତେବେଳେ ପ୍ରସଙ୍ଗ ବଢ଼ିଯାଇଛି। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ପାଇଁ ଏବଂ single use plastic polythene ban ପାଇଁ ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ତାହା କେତେ ଦୂର ସଫଳ ରୂପାୟନ ହୋଇପାରିବ? ଏବଂ ଯେତେବେଳେ ଗୁଟକା ବ୍ୟାନ୍ର କଥା ସରକାର କହିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇପାରିଲାନି ଏବଂ ପ୍ରକୃତରେ ଏ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାନ୍ ସଫଳ ହୋଇପାରିବ କି ଏବଂ ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ବିକଳ୍ପ ଅଛି କି, ଲୋକମାନେ ସେ ପ୍ରଶ୍ନ ମଧ୍ୟ ଆଜି ପଚାରୁଛନ୍ତି। ଏବଂ ଆଗାମୀ ସମୟରେ ଯେତେବେଳେ ସରକାର ଏହାକୁ ଇମ୍ପ୍ଲିମେଣ୍ଟ କରିବେ, କହିଛନ୍ତି ଅକ୍ଟୋବର 2 ତାରିଖରୁ 5ଟି ମହାନଗରୀ ଏବଂ ପୁରୀ ସହରାଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ଏହାକୁ ଲାଗୁ କରାଯିବ ଏବଂ ଗ୍ରାମାଞ୍ଚଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଦେଖିବ ଏବଂ ସହରାଞ୍ଚଳ ନଗର ଉନ୍ନୟନ ବିଭାଗ ଦେଖିବ ଏବଂ ଏ ପୁରା କଥାକୁ କୋଅର୍ଡିନେଟ୍ କରିବ ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ତ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏହା କେତେ ଦୂର ସଫଳ ହୋଇପାରିବ ଏବଂ ଲୋକମାନଙ୍କ ପାଖରେ ସରଳ ଏବଂ ସୁଲଭ ଉପାୟରେ ଏ ବିକଳ୍ପଟି ବା କଟନର କଥା ଯେତେବେଳେ ସାମ୍ନାକୁ ଆସୁଛି, ତାହା ଉପଲବ୍ଧ ହେବ କି? ତ ଏଥିପାଇଁ ଆମେ ପ୍ରସଙ୍ଗ ରଖିଛୁ, ଏ ବଡ଼ ଚର୍ଚ୍ଚା ଏଥିପାଇଁ ରଖିଛୁ, ଯେତେବେଳେ ଲୋକମାନଙ୍କୁ ମାରିବାର କଥା ପଡୁଛି ଏବଂ ମଣିଷ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛି ଏଇ କାରଣ ଯୋଗୁଁ, ସେଥିପାଇଁ ଆଜିର ଅଭିଯାନ ନୋ ପ୍ଲାଷ୍ଟିକ। ତେବେ ପ୍ରସଙ୍ଗକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତ ରହିଛି, ତାହା ଆଲୋଚନା ଭିତରେ ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ପରେ ଗୋଟିଏ। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି ବଡ଼ ପ୍ରସଙ୍ଗରେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ପ୍ରଥମରୁ ଯେତେବେଳେ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାନ୍ ଏହା ସରକାରଙ୍କ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ, ଏହା ହେଉଛି ପ୍ରଥମ ପ୍ରଶ୍ନ ଆଜି ସଣ୍ଡେ ଡିବେଟ୍ରେ। ଏବଂ କେମିତି କାର୍ଯ୍ୟକାରୀ ହେବ ପ୍ଲାଷ୍ଟିକ ବ୍ୟାନ୍, ସରକାର ଏ ଦିଗରେ କିଭଳି ଭାବରେ ଆନ୍ତରିକତା ଦେଖେଇବେ ଏବଂ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପ୍ଲାଷ୍ଟିକ ବ୍ୟବହାରର ଅଭ୍ୟାସରୁ କିଭଳି ଭାବରେ ଲୋକଙ୍କୁ ଦୂରେଇ ରଖାଯାଇ ପାରିବ ବା ଯେତେବେଳେ ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମେ ସକାଳରୁ ସଞ୍ଜ ପ୍ଲାଷ୍ଟିକକୁ ଯୋଡ଼ିଛେ, ସେତେବେଳେ ଏଥିରୁ ଆମେ କେମିତି ମୁକୁଳି ପାରିବା ବା କେମିତି ଏକୁ ଅବ୍ୟାହତି ଦେଇପାରିବା, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପଲିଥିନ୍ର ବିକଳ୍ପ ପାଇଁ କେଉଁ ସାମଗ୍ରୀକୁ ବ୍ୟବହାର କରାଯିବ, ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନି, କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅଭ୍ୟାସଗତ ବ୍ୟବହାରକୁ ବଦଳାଇ ପାରିବ କି କଡ଼ା ଆଇନ? ଯେତେବେଳେ ଆମେ କଡ଼ା ଆଇନର କଥା କହିବା ବା ଜୋରିମାନା କଟକଣାର କଥା କହିବା, ସେ ଅଭ୍ୟାସଗତ ବ୍ୟବହାରଟି ବଦଳି ପାରିବ କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସହଜ ଏବଂ ସୁଲଭରେ ପ୍ରଚଳନ ହେବ କି ପରିବେଶ ଅନୁକୂଳ ବ୍ୟାଗ୍ ବା ଇକୋ ଫ୍ରେଣ୍ଡଲି ବ୍ୟାଗ୍ର କଥା ଆମେ କହୁଛେ, ତାହା ଯଦି ସହଜରେ ମିଳିପାରିବ ଏବଂ ଅଳ୍ପ ଦାମରେ ମିଳିପାରିବ, ହୁଏତ ଲୋକଙ୍କ ପାଖରେ ସବୁ ଜାଗାରେ ଭାଇବୁଲ ହୋଇପାରିବ ଏବଂ ଲୋକମାନେ ତାକୁ ବ୍ୟବହାର କରିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସମୟରେ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ କରାଯାଇ ପାରିନାହିଁ ରାଜ୍ୟ ସ୍ତରରେ ବା ବିଭିନ୍ନ ରାଜ୍ୟ ସ୍ତରରେ। ଏବଂ କେମିତି ଲୋକଙ୍କୁ ସଚେତନ କରାଯିବ? ଯଦି ମାସ୍ କ୍ୟାମ୍ପେନିଂର କଥା ଆସୁଛି, ସୋସିଆଲ ମିଡିଆରେ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତି, ତ ଏହାଦ୍ୱାରା ଲୋକଙ୍କୁ ସଚେତନ କରାଯାଇ ପାରିବ କି? କାହିଁକି ନା ଯଦି ପ୍ରତି ଲୋକଟି ସଚେତନ ନ ହେବ, ତାହେଲେ ୟାକୁ ନେଇ କିଛି ଆଗକୁ ବଢିପାରିବେ ନାହିଁ ସରକାର। ଏବଂ ଗୁଟକା ଭଳି ଏ ପଲିଥିନ୍ ବ୍ୟାନ୍ କେବଳ ଘୋଷଣାରେ ରହିଯିବନି ତ, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି, ଯେତେବେଳେ ଗୁଟକା ବ୍ୟାନ୍କୁ ନେଇ ସେତେ ଆଖିଦୃଶିଆ ପଦକ୍ଷେପ ନିଆଯାଇ ପାରିନି ଏବଂ ସରକାର ସଫଳ ହୋଇପାରିନାହାନ୍ତି। ପ୍ରତି ଗଳିକନ୍ଦିରେ ଏବଂ ଦୋକାନରେ ଯେତେବେଳେ ଗୁଟକା ମିଳୁଛି, ତାହା ବର୍ତ୍ତମାନ ସମୟରେ ଏ ପ୍ଲାଷ୍ଟିକ ବ୍ୟାନ୍କୁ ନେଇ ମଧ୍ୟ ସେ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ପ୍ରସଙ୍ଗକୁ ଆଲୋଚନାକୁ ଯିବା। ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଅଛନ୍ତି, ସାମାଜିକ କର୍ମୀ, ଯିଏ "Where is your cotton bag" ନେଇ ଏକ ଅଭିଯାନ ଚଳାଇଛନ୍ତି ସୋସିଆଲ ମିଡିଆରେ। ଆମ ସହିତ ତମନ୍ନା ଅଛନ୍ତି, ଅଭିନେତ୍ରୀ, ଯିଏ ଦୁଇ ଦୁଇଟି ଫିଲ୍ମ ମଧ୍ୟ କରିଛନ୍ତି ଏବଂ ମିସ୍ ଡିଭାରେ ଟପ୍ 5ରେ ଥିଲେ ଏବଂ ଆଗାମୀ ଦୁଇଟି ଚଳଚ୍ଚିତ୍ର ମଧ୍ୟ ତାଙ୍କର ଆସୁଛି। ସେ ଲୋକମାନଙ୍କୁ ସେଲିବ୍ରିଟି ଅନ୍ଦାଜରେ ତାଙ୍କର ମେସେଜ ବାଣ୍ଟିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ୍, ପରିବେଶ ପାଇଁ ଅନେକ କାମ କରୁଛନ୍ତି ଏବଂ ତାଙ୍କର ଅବଦାନ ମଧ୍ୟ ବହୁତ ଅଧିକ ଅଛି। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଆଜି ଏକ ଓପିନିଅନ ପୋଲ୍ ଜରିଆରେ ଦର୍ଶକମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ସେ ପ୍ରଶ୍ନଟି ମୁଁ ଆପଣଙ୍କୁ ରଖିବାକୁ ଚାହିଁବି ଯେ ପ୍ଲାଷ୍ଟିକ ଏବଂ ପଲିଥିନକୁ ବ୍ୟାନ୍ ସରକାରଙ୍କ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାନ୍ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି? ଉତ୍ତର ରହିଛି ହଁ ଏବଂ ନା। ଆପଣ ଯଦି ହଁରେ ଭୋଟ ଦେବା ପାଇଁ ଚାହୁଁଛନ୍ତି, SD space ଏ ଲେଖିବେ, 6303904115 କୁ ପଠାଇବେ। ଏବଂ ଯଦି ଆପଣଙ୍କର ଉତ୍ତର ବି, ନା, ଏ ପ୍ରକୃତରେ ଏ କଥା ଚ୍ୟାଲେଞ୍ଜ ହେବନି ଏବଂ ସରକାରଙ୍କ ପାଇଁ ସହଜ ହେବ, ତାହେଲେ ଆପଣ ମଧ୍ୟ ସେଇ ନମ୍ବରକୁ ଆପଣଙ୍କୁ ଉତ୍ତର ପଠାଇ ପାରିବେ। ଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ, ଯାହା କାର୍ଯ୍ୟକ୍ରମ ଶେଷରେ ଆର କେତେ ପ୍ରତିଶତ ଦର୍ଶକ ଏହା ସପକ୍ଷରେ କିମ୍ବା ବିପକ୍ଷରେ ମତ ରଖୁଛନ୍ତି ତାର ଉତ୍ତର ଆମେ ଦେବୁ। ପ୍ରଥମେ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆପଣ କିଛି ମାସ ତଳେ ଯେତେବେଳେ ରଜ ଆସିଥିଲା, ସେତେବେଳେ ରଜ ନୁହେଁ ରଜ ଏ ଗୋଟେ ଅଭିଯାନ ଚଳାଇଥିଲେ, ସେତେବେଳେ ଆପଣଙ୍କୁ ବ୍ୟାପକ ସଫଳତା ମଧ୍ୟ ମିଳିଥିଲା, ସୋସିଆଲ ମିଡିଆରେ ମଧ୍ୟ ଆମର ଚିତ୍ର ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେତେବେଳେ "Where is your cotton bag" ନାଁରେ ଆପଣ ଯୋଉ ଅଭିଯାନଟି ଆରମ୍ଭ କରିଛନ୍ତି, ଇଏ ସିନା ଗୋଟିଏ ଦୁଇଟି ଲୋକ ବା କିଛି କିଛି ଲୋକଙ୍କୁ ଯୋଡ଼ାଯାଇ ପାରିବ, ସେତେବେଳେ ସିନା କିଛି ଶିଳ୍ପପତି ଥିଲେ କିମ୍ବା କିଛି ଅଣଓଡ଼ିଆ ବ୍ୟବସାୟୀ ଥିଲେ, ଆପଣ ତାଙ୍କୁ ସୁଧାର ଆଣିପାରିଲେ, କିନ୍ତୁ 4.5 କୋଟି ଲୋକଙ୍କୁ କିଭଳି ଭାବରେ ସଚେତନ କରିପାରିବେ ଆପଣ?
ଇଏ ଗୋଟିଏ ପାର୍ଟ ମାତ୍ର। ଯଦି ଆପଣ ଦେଖିବେ ଯେ ଇଏ ଗୋଟେ ଅଭିଯାନ ଯୋଉଟା କିଛି ଲୋକ ଆମେ ଆରମ୍ଭ କରୁଛୁ, ଅନ୍ୟ ଲୋକ ବି ବହୁତ ଲୋକ ଅନ୍ୟ ଜାଗାରେ ବି କରୁଛନ୍ତି। ଏକୁଟିଆ ନୁହେଁ ଯେ କ୍ୟାମ୍ପେନ୍ ପାଇଁ ଏକୁଟିଆ ଓଡ଼ିଶାରେ ପ୍ଲାଷ୍ଟିକ ବା ପଲିଥିନକୁ ବ୍ୟାନ୍ କରିବା ପାଇଁ ମୁଁ ଡିମାଣ୍ଡ କରୁଛି। ବହୁତ ଗୁଡ଼େ ଅର୍ଗାନାଇଜେସନ ଡିମାଣ୍ଡ କରୁଛନ୍ତି ଅଲଗା ଅଲଗା ୱେରେ, ଅଲଗା ଅଲଗା ତରିକାରେ। ଆମ ତରିକା ଟିକେ ନିଆରା, ସେଇଥିପାଇଁ ବହୁତ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ବହୁତ ଲୋକ ଲାଗିଛନ୍ତି। ଆଉ ମତେ ଲାଗିବ ଯେତେବେଳେ ସବୁ ସିଟିଜେନ୍ସ ଯେଉଁମାନେ ପଲିଥିନ୍ ବ୍ୟାଗ ୟୁଜ୍ କରୁଛନ୍ତି, ସେମାନେ ଯେତେବେଳେ ଚାମ୍ପିୟନରେ କନଭର୍ଟ ହେଇଯିବେ, ଯେତେବେଳେ ସେମାନେ ନିଜେ ଆଡଭୋକେଟ୍ କରିବେ, ନିଜେ ଭଲେଣ୍ଟିୟର ହେବେ ଚେଞ୍ଜକୁ ପ୍ରମୋଟ କରିବା ପାଇଁ, ପଲିଥିନ୍ ବ୍ୟାନ୍କୁ ବନ୍ଦ କରିବା ପାଇଁ, ମତେ ଲାଗୁଛି ବେଶୀ କଷ୍ଟ ହେବନି ଲୋକଙ୍କ ପାଖରେ ପହଞ୍ଚିବାକୁ।
ଇଏ କେବଳ ସଚେତନ ହେଇପାରିବ ସଚେତନତାରେ?
ଗୋଟିଏ ପାର୍ଟ ମାତ୍ର। ଆପଣଙ୍କର ଯୋଉ ଏଣ୍ଟାୟାର ପଲିଥିନ୍ର ଦିଟା ଆପ୍ରୋଚ୍ ଅଛି, ଗୋଟେ ପଟ ଡିମାଣ୍ଡ ଆପ୍ରୋଚ୍ ଅଛି ଆଉ ଗୋଟେ ପଟେ ସପ୍ଲାଇ ସାଇଡ୍ ଆପ୍ରୋଚ୍। ଆମେ କେବଳ ଡିମାଣ୍ଡ ସାଇଡ୍ ଆପ୍ରୋଚ୍ ଉପରେ କାମ କରୁଛୁ, କାରଣ ସପ୍ଲାଇ ସାଇଡ୍ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ପୁରା ଗଭର୍ଣ୍ଣମେଣ୍ଟର ମେସିନାରୀ ଲ ଡିଫାଇନ୍ କରେ ଯେ କିଏ ପ୍ରଡ୍ୟୁସ୍ କରିବ, କେତେ ସଂଖ୍ୟାରେ ପ୍ରଡ୍ୟୁସ୍ ହେବ, କାହିଁକି ପ୍ରଡ୍ୟୁସ୍ ହେବ, କେତେ ପରିମାଣର ପ୍ରଡ୍ୟୁସ୍ ହେବ, ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। ଲୋକଙ୍କର ଯୋଉ ସଚେତନତା ଲୋକଙ୍କ ପାଇଁ କରିବାର ଅଛି, ସେଇଟା ହେଉଛି ଗୋଟେ ଡିମାଣ୍ଡ ସାଇଡ୍ ଆପ୍ରୋଚ୍। ଆମେ କେବଳ ଡିମାଣ୍ଡ ସାଇଡ୍ ଆପ୍ରୋଚକୁ ରିଡ୍ୟୁସ୍ କରିବା ପାଇଁ କଥାବାର୍ତ୍ତା କରୁଛୁ। ଆପଣ ବି ଜାଣନ୍ତି, ଆମେ ସମସ୍ତେ ବି ଜାଣନ୍ତି ଯେ ପଲିଥିନଟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇ ପାରିବନି, ତାର ଗୋଟେ ଲିମିଟ୍ ଅଛି।
ଆଜ୍ଞା।
ଆପଣ ତାକୁ ଯୋଉ 4R ଆପ୍ରୋଚରେ ଆପଣ ତାକୁ ରିଫ୍ୟୁଜ କରିପାରିବେ କିମ୍ବା ରିଡ୍ୟୁସ୍ କରିପାରିବେ, ଯୋଉଟା ଗୋଟେ ସିଟିଜେନ ନିଜେ ରୋଲ ପ୍ଲେ କରିପାରିବ। ବାକି ଯୋଉ ଦିଟା ଆପ୍ରୋଚ, ରିସାଇକେଲ କିମ୍ବା ଅଦର ଆପ୍ରୋଚ, ସେଥିରେ ଗଭର୍ଣ୍ଣମେଣ୍ଟକୁ ବି ପାର୍ଟନରସିପ ହେବାକୁ ପଡିବ। ସିଟିଜେନ ଆଉ ଗଭର୍ଣ୍ଣମେଣ୍ଟ ଛଡା ଆହୁରି ବହୁତ ପ୍ରାଇଭେଟ ପ୍ଲେୟର ଅଛନ୍ତି, ଯୋଉମାନେ ପଲିଥିନ୍ ପ୍ରଡ୍ୟୁସ କରୁଛନ୍ତି, ଯୋଉମାନେ ପଲିଥିନକୁ ନେଇକି ଟ୍ରେଡ୍ କରୁଛନ୍ତି, ଯୋଉମାନେ ପଲିଥିନର ଷ୍ଟକିଷ୍ଟ, ଯୋଉମାନଙ୍କର ପଲିଥିନ ନେଇକି ଏମ୍ପ୍ଲୟମେଣ୍ଟ ଅଛି, ସେ ସମସ୍ତଙ୍କୁ ଆସିବାକୁ ପଡିବ। ସବୁ ଯଦି ଗୋଟେ ପକେଟରେ ନ ପଶିବେ, ରେଜଲ୍ଟ ମିଳିବନି।
ଏବେ ସରକାର ଏହାକୁ ନେଇକି ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି, କିଛି ରାଜ୍ୟକୁ ମଧ୍ୟ ଫଲୋ କରୁଛନ୍ତି ଏବଂ ତାର ଭିତରେ ଦୋକାନୀମାନେ ମଧ୍ୟ କହିଲେ ଯେ ଆମ ପାଖକୁ ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଚିଠା ମଧ୍ୟ ଆସିନି।
ଆସିନି, ଆସିନି, ଆସିନି।
ତ କିଭଳି ଭାବରେ ଦେଖୁଛନ୍ତି, ଯଦି ସରକାର ଏହା ଉପରେ ବ୍ୟାପକ ଡ୍ରାଫ୍ଟ ପ୍ରସ୍ତୁତ କରନ୍ତି ବା ଆଇନ କଟକଣା ରୁହେ, ସଚେତନତା ଗୋଟେ ପଟେ ରହିବ ଆଉ ଆଇନ କଟକଣା ରହିବ, ତ କୋଉଟା ବେଶୀ କାମ ଦେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ଦିଟାଙ୍କ ଏକାଥରେ ଚାଲିବାକୁ ପଡିବ। ଆପଣ ଗୋଟେ ପରେ ଗୋଟେ କରିପାରିବେନି। ଆପଣ କହିବେ ଆଗେ ସଚେତନତା ହେବା, ତାପରେ ଆଇନକୁ ଆଣିବା, ସେଟା ବି ହେଇପାରିବନି। କିମ୍ବା ଆଗେ ଆଇନ ଆଣିବା, ତାପରେ ସଚେତନତା କରିବା, ସିଏ ବି ହେଇପାରିବନି। ସୋ ଦିଟାଙ୍କ ସାଇମଲ୍ଟେନିୟସଲି ଚାଲିବାକୁ ପଡିବ। ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି, ଓଡ଼ିଶା ପ୍ରଥମ ଷ୍ଟେଟ୍ ନୁହଁ ଯେ ବ୍ୟାନ୍ କରିଛି। ଅଲରେଡି ଆମର ଦେଶରେ 20ଟା ଷ୍ଟେଟ୍ ବ୍ୟାନ୍ ହେଇଛି, 5ଟା ଷ୍ଟେଟ୍ରେ ପାର୍ସିଆଲି ବ୍ୟାନ୍ ହେଇଛି। ତା ସତ୍ତ୍ୱେ ବି ଡେଲି ପାଖାପାଖି 15,000 ଟନ୍ର ବା 1500 ଟ୍ରକ୍ ଲୋଡ ପଲିଥିନ୍ ବାହାରୁଛି। କାହିଁକି ବାହାରୁଛି? Because ଦିଟାଙ୍କ ଏକାଥରେ ଚାଲିପାରୁନି। ସରକାର ଘୋଷଣା କରିକି ବସି ଯାଉଛନ୍ତି, ଲୋକ ଦେଖୁଛନ୍ତି ଯେହେତୁ ବ୍ୟାନ୍ ହଉନି, ମାର୍କେଟରେ ଆଭେଲେବଲ ଅଛି, ଆମେ ନବାର କିଛି ଅସୁବିଧା ନାହିଁ। ସୋ ଯେପର୍ଯ୍ୟନ୍ତ ଦିଟାଙ୍କ ଆଟ୍ ଏ ଟାଇମ୍ ନ ଚାଲିବ, ପଲିଥିନ୍ ବ୍ୟାନ୍ ହବାଟା ଗୋଟେ ବଡ ଚ୍ୟାଲେଞ୍ଜ ହେବ ଗଭର୍ଣ୍ଣମେଣ୍ଟ ପାଇଁ।
ଓକେ, ସରକାରୀ କଟକଣା ରହିବ, ତା ସହିତ ସଚେତନତା ମଧ୍ୟ ରହିବ।
ବିଲକୁଲ।
ଓକେ, ତମନ୍ନାଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, କିଭଳି ଭାବରେ ଆପଣ ଦେଖନ୍ତି? ଆପଣ ମଧ୍ୟ ଅନେକ ପୂର୍ବରୁ ମଧ୍ୟ କହିଛନ୍ତି ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏଠି ସବୁ ଲୋକଙ୍କର ସେଇ ପ୍ରଶ୍ନ, ଗୁଟକା ସରକାର ବନ୍ଦ କରିଦେଲେ ବା ବ୍ୟାନ୍ କରିଦେଲେ, କିନ୍ତୁ ପ୍ରତି ଗଳିକନ୍ଦିରେ ବର୍ତ୍ତମାନ ସମୟରେ ଗୁଟକା ତା ସହିତ ଆଭେଲେବୁଲ ହେଲା, ପତି ଅଲଗା ଆଭେଲେବୁଲ ହେଲା, ତା ସହିତ ଯୋଉ ମ୍ୟାଟେରିଆଲ ଗୁଡା ରହିଲା ସିଏ ମଧ୍ୟ ଅଲଗା ଆଭେଲେବୁଲ ହେଲା, ତ ଲୋକଟି ଖାଇଲା, ଅନାୟାସରେ ଖାଇଲା। ତ ବର୍ତ୍ତମାନ ସମୟରେ ଇଏ ପ୍ରକୃତରେ କେମିତି ବନ୍ଦ ହେଇପାରିବ?
ଦେଖନ୍ତୁ, ପଲିଥିନ୍ ବା ପ୍ଲାଷ୍ଟିକ ସମସ୍ୟା ଗୋଟେ ସ୍ଥାନୀୟ ସମସ୍ୟା ନୁହଁ। ଏଇଟା ବର୍ତ୍ତମାନ ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ।
ଏକ୍ଜାକ୍ଟଲି।
ସମଗ୍ର ପୃଥିବୀ ପୃଷ୍ଠରେ ବିଭିନ୍ନ ଦେଶ ବିଭିନ୍ନ ସ୍ଥାନରେ ଏ ପ୍ରୋବ୍ଲେମ ଆସ୍ତେ ଆସ୍ତେ ବହୁତ ଆଗ୍ରାଭେଟ୍ କରି କରି ଚାଲିଛି। ଏବେ ବିଶ୍ୱସ୍ତରରେ ବହୁତ ଆଲୋଚନା ଉପରେ ହେଲାଣି। ଲାଷ୍ଟ ଯେଉଁ ଆମର ୱାର୍ଲଡ ଏନଭାରମେଣ୍ଟ ଡେ ଥିଲା, ତା ଦେହରେ ଥିମ୍ ରଖାହେଇଥିଲା ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ।
Beat the plastic.
ତେଣୁ ସମଗ୍ର ବିଶ୍ୱବାସୀ, ସବୁ ଦେଶ ଏ ଦିଗରେ ସଚେତନତା ବୃଦ୍ଧି କରିବା ପାଇଁ, ପଦକ୍ଷେପ ଗ୍ରହଣ କରିବା ପାଇଁ, ପ୍ଲାଷ୍ଟିକକୁ କିଭଳି ଭାବରେ ବିକଳ୍ପ ବାହାର କରାଯାଇପାରିବ ସେ ବିଷୟରେ ଅଭିଯାନ ଆରମ୍ଭ କଲେଣି। ଆମକୁ ଏଇଠି ଆମ ରାଜ୍ୟ କଥା ଚିନ୍ତା କରିବାକୁ ଅଛି, ଆମ ଜାଗାରେ କିଭଳି ଭାବରେ ଆଗକୁ ପ୍ଲାଷ୍ଟିକର ବିକଳ୍ପ ବାହାରିବ। କିନ୍ତୁ ପ୍ରଥମେ ଗୋଟେ କ୍ଲାରିଫିକେସନ ଦରକାର ହେଉଛି ଯେ ପ୍ଲାଷ୍ଟିକ ବନ୍ଦ ହେବାକୁ ଯାଉନାହିଁ।
Exactly.
Polythene, that two ଯେଉଁ ପତଳା ପଲିଥିନ୍ ବ୍ୟାଗ୍, ଯାହାକୁ ପ୍ରତିଦିନ ମାର୍କେଟରୁ ଆମେ 10 20 ଘରକୁ ବିଭିନ୍ନ ଜିନିଷ ଧରିକି ଆସୁଛେ, ଯାହାକୁ ଆମେ ସାଧାରଣତଃ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବୋଲିକିରି କହୁଛେ, ଯାହାର ଥିକନେସ୍ ବା ମୋଟେଇ 50 ମାଇକ୍ରୋନରୁ କମ୍, ସେଇଭଳି ପଲିଥିନ୍ ବ୍ୟାଗକୁ ପ୍ରଥମ ସ୍ତରରେ ବନ୍ଦ କରାଯିବାକୁ ଯାଉଛି। ତେଣୁ ଆର ବିକଳ୍ପ ହିସାବରେ ଯଦି ଆମେ 20-30 ବର୍ଷ ତଳକୁ ଫେରିଯିବା, ସେତେବେଳେ ଆମମାନେ କାଗଜର ଠୁଙ୍ଗା ବ୍ୟବହାର କରି ବିଭିନ୍ନ ଜିନିଷ ଦୋକାନରୁ ଆଣୁଥିଲେ।
ମାଛ ବା ମାଂସ ଆଣିବା ପାଇଁ ଗୋଟେ ଅଲଗା ସେପାରେଟ୍ ବ୍ୟାଗ୍ଟେ ଥିଲା ଏବଂ ପରିବା ଆଣିବା ପାଇଁ ଅଲଗା ଗୋଟେ ବଡ଼ ବ୍ୟାଗ୍ ଥିଲା। ଏ ଯେଉଁ ସିଷ୍ଟମ ଆଗରୁ ଚାଲିଥିଲା, ଆଜି ମଧ୍ୟ ସେଇଟାକୁ ପୁନଃ ପ୍ରଚଳନ କରାଯାଇ ପାରିବ।
ସାର୍, ସମ୍ଭବ ଏ କଥା?
ନିଶ୍ଚିତ ଭାବରେ ସମ୍ଭବ। ଆପଣଙ୍କ ପାଖରେ ଦୁଇଟି ଚଏସ୍। ଆପଣ ଗୋଟିଏ ଲେଖେ ଟ୍ୟାବଲେଟ୍ ଖାଇଲେ ଦେହ ଭଲ ହବ। ଡାକ୍ତର କହିଛନ୍ତି ବୋଲି କ'ଣ ଏକାବେଳେ 20ଟି ଟ୍ୟାବଲେଟ୍ ଖାଇଦେଲେ ଭଲ ହେଇଯିବ?
ଏକ୍ଜାକ୍ଟଲି।
ମୃତ୍ୟୁ ହବାର ସମ୍ଭାବନା ଅଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ବିଂଶ ଶତାବ୍ଦୀରେ ପ୍ଲାଷ୍ଟିକ ଆରମ୍ଭ ହେଲା, ଯୋଉ ବୈଜ୍ଞାନିକ, ଦୁଇ ଜଣ ମୁଖ୍ୟ ବୈଜ୍ଞାନିକ ଯୋଉଠି ପଲି ଏଥିଲିନ୍, ପଲିପ୍ରପିଲିନ୍ ଯିଏ ବାହାର କରିଥିଲେ, ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଇଥିଲା କେମିଷ୍ଟ୍ରିରେ।
ଏକ୍ଜାକ୍ଟଲି।
ସେତେବେଳେ ପ୍ଲାଷ୍ଟିକକୁ ଆମେ ଆଶୀର୍ବାଦ ବୋଲି ଭାବୁଥିଲେ।
ଇଏ ଗୋଟେ ଅଭିଶାପ ହେଇଗଲା।
ଏବେ ଏ ଅଭିଶାପ ହେଇଗଲା ଏଇଥିପାଇଁ, ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଇଗଲା। ଯେତିକି ପରିମାଣରେ ରିସାଇକ୍ଲିଂ ହଉନାହିଁ, ଯୋଉଟା ପରିବେଶକୁ ଫୋପଡ଼ା ଯାଉଛି, ପରିବେଶରେ ପଡ଼ିକି ରହୁଛି ବର୍ଷ ବର୍ଷ, କାହିଁକିନା ଏଇଟା ବିଘଟନ ହୁଏ ନାହିଁ, ବ୍ୟାକ୍ଟେରିଆ ମାନେ ଆକୁ ଭାଙ୍ଗି ପାରିବେ ନାହିଁ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ପଡ଼ିକି ରହିବ, ବିଭିନ୍ନ ଭାବରେ ପରିବେଶ ଜନିତ ସମସ୍ୟା ସୃଷ୍ଟି କରୁଛି।
ହଜାର ହଜାର ବର୍ଷ ଲାଗିଯାଏ।
ପୁଣି ପ୍ଲାଷ୍ଟିକ ପାର୍ଟିକଲ ସେଥିରୁ ଖସି ଆସିଲେ, ଖରା ବର୍ଷା ବିଭିନ୍ନ ଚାପ ମଧ୍ୟରେ ଦେଇ ପ୍ଲାଷ୍ଟିକରୁ ଟିକେ ଟିକେ ଖସିବ ସେଗୁଡ଼ାକ ପାର୍ଟିକଲ୍ସ, ଯୋଉଟାକ ଏବେ ପରୀକ୍ଷଣରୁ ଜଣାଗଲାଣି ଯେ ବିଶ୍ୱରେ ଯେ ଯୋଉ ବୋତଲ, ପାଣି ବୋତଲ ଆମେ ମାର୍କେଟରୁ କିଣୁଛେ, ସେଥିରେ 90% କେସ୍ରେ ଦେଖାଯାଉଛି ପ୍ଲାଷ୍ଟିକ ପାର୍ଟିକଲ୍ସ ତା ଭିତରେ ଅଛି। ଟ୍ୟାପ୍ ୱାଟର ଯୋଉଟା ଆମକୁ ମ୍ୟୁନିସିପାଲିଟି ସପ୍ଲାଏ କରୁଛି, 83% ସେଥିରେ ପ୍ଲାଷ୍ଟିକ ପାର୍ଟିକଲ ଅଛି। ଏବଂ ସେ ପ୍ଲାଷ୍ଟିକ ପାର୍ଟିକଲ ଆମ ଦେହକୁ ଗଲେ ଆମ ଦେହ ଭିତରେ କୋଷ ଭିତରେ ରହିବ ଏବଂ ସେ ଜମି ରହିଲେ ଆଗାମୀ ଦିନରେ କ୍ୟାନ୍ସର ସୃଷ୍ଟି କରିବାର ସମ୍ଭାବନା ରହିଛି।
ଏକ୍ଜାକ୍ଟଲି।
ସାଧାରଣ ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚିବା ଦରକାର। ଆମ ନିଜର କ୍ଷତି ସାଧନ ହେଉଛି, ଆମେ ଆଗକୁ ଏଇଭଳି ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବାକୁ ଯାଉଛେ, ପରିବେଶ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହେଉଛି।
କିନ୍ତୁ ସାର୍, ଏଠି ପ୍ରଶ୍ନ ଉଠେ ଯେ ସାଧାରଣ ଲୋକ ପାଖରେ ସେ ଗୁଟକା ଖାଇଲେ କ୍ୟାନ୍ସର ହବ, ତାର ଚିତ୍ର ସହିତ ମଧ୍ୟ ସେ ମେସେଜ ବି ଅଛି, ଏବଂ ଯଦି ଆପଣ ଦୁଷ୍କର୍ମ କରୁଛନ୍ତି ଆପଣଙ୍କୁ ଫାଶୀ ହବ, ଏ କଥା ମଧ୍ୟ ଆଇନରେ କଟକଣା ଅଛି, କିନ୍ତୁ ସେ କଥାଟି ମାନେନି।
ମୁଁ ସବୁବେଳେ ଗୋଟିଏ କଥା କହେ, ଆମ ଭଳି ଦେଶମାନଙ୍କରେ ଯୋଉଠି ଶିକ୍ଷାର ଏତେ ଇମ୍ପାକ୍ଟ ହେଇନାହିଁ ଆଜି ପର୍ଯ୍ୟନ୍ତ, ଲୋକମାନେ ସବୁ ଜାଣୁଛନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ସେଇଥିପାଇଁ ସଚେତନତା ବାର୍ତ୍ତା ଯିବ, ତା ସହିତ ଆଇନକୁ କଡ଼ାକଡ଼ି ପାଳନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଓକେ, ସଚେତନତା ବାର୍ତ୍ତା ଏବଂ ଆଇନର କଟକଣାର କଥା ଆସିଲା। ତମନ୍ନା ମ୍ୟାଡାମ, କଥା ହଉଛି ଯେ ଆପଣ ସକାଳଠୁ ସଞ୍ଜ, ଯେତେବେଳେ ସକାଳୁ ଉଠୁଛନ୍ତି ରାତିରେ ଶୋଇଲା ପର୍ଯ୍ୟନ୍ତ ପ୍ରାୟ ପ୍ରତି ସମୟରେ ପ୍ଲାଷ୍ଟିକ ଦେଖୁଛନ୍ତି। ମେଡିକାଲ ଯାଆନ୍ତୁ ପ୍ଲାଷ୍ଟିକ, ସବୁ ଜାଗାରେ ପ୍ଲାଷ୍ଟିକର କଥା ଆସୁଛି, କୋଉଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମଧ୍ୟ ଆସୁଛି ବା କୋଉଠି ବି ଅନେକ ପ୍ରକାରର ଅନେକ ଥର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଆସୁଛି। ତ କେମିତି ବନ୍ଦ କରିବେ? ଗୋଟେ ସରକାର ଗୋଟେ ଏ ସମ୍ପର୍କରେ ମେସେଜ ମଧ୍ୟ ଦେଲେ, କେମିତି ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଇଏ କମାଯାଇ ପାରିବ ବା ଯେତିକି ବଢିଛି ଅନେକ ମାତ୍ରାରେ କମାଯାଇ ପାରିବ?
ଫର୍ଷ୍ଟଲି, ଯଦି ଆମେ ବ୍ୟବହାର କାହିଁକି କରୁଛୁ? Because it is easily available ଅଛି, ସେଥିପାଇଁ ସମସ୍ତେ ବ୍ୟବହାର କରୁଛନ୍ତି। ଯଦି ଆଭେଲେବିଲିଟି କମ୍ ହେଇଯିବ ତ ନିହାତି ୟୁଜ୍ ବି କମ୍ ହେଇଯିବ। ସେଇଟା first point. Secondly, the thing is very convenient, easy to use. Like ଆମ ଜେନେରେସନ କ'ଣ ଯେ ୟୁଜ୍ ଟୁ ହେଇଯାଇଛି ଏସବୁ ଜିନିଷ ପାଇଁ, ଇଜି, ଯାହାକି ଆମ ବ୍ୟବହାର ପାଇଁ ଇଜି, ଆମକୁ ଭଲ ଲାଗେ। ଯୁଆଡ଼େ ବି ଯିବାକୁ ହେଲେ ହଁ, ଗୋଟେ ପଲିଥିନ୍ ବ୍ୟାଗଟେ ଅଛି, ନେଇଯିବା।
ମାଗଣାରେ ମିଳିଯାଉଛି।
ହଁ, ମାଗଣାରେ ବହୁତ ଲାଇକ୍ ଇଜିଲି ଆଭେଲେବଲ୍ ଆଉ ଭେରି ଚିପ୍ ପ୍ରାଇସରେ ମିଳିଯାଏ। ସୋ ଯଦି ଆମେ ତାକୁ କେମିତି କନଭର୍ଟ କରିପାରିବା, ଆମେ ସୁଇଚ୍ କରିବା ପାଇଁ ଟାଇମ୍ ଲାଗିବ, ବଟ୍ ମୁଁ ଯାହା ଭାବେ କି ଏଇଟା ହେଇଯିବ। ଯଦି ଆମେ ପ୍ଲାଷ୍ଟିକକୁ ସୁଇଚ୍ କରିବି ଆଉ ଥରେ କଟନ ବ୍ୟାଗକୁ ପଳେଇ ଆସିବା, ତାହେଲେ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଯାହାକି ସମସ୍ତେ ଚାହୁଁଛନ୍ତି।
ଲୋକ ଗ୍ରହଣ କରିପାରିବେ କଟନ ବ୍ୟାଗକୁ ବା ଯୋଉ ଜିନିଷ ଦରକାର ହଉଥିଲା ସେଇ ପ୍ଲାଷ୍ଟିକରେ ହଠାତ୍ କି ଗ୍ରହଣ କରିପାରିବେ କି?
ଯଦି ଦେଖନ୍ତୁ, ହଠାତ୍ କଟନରୁ ବି ହଠାତ୍ ପ୍ଲାଷ୍ଟିକକୁ ସୁଇଚ୍ ହେଇନି, ଟାଇମ୍ ଲାଗିଲା। ତ ସେମିତି ହିଁ ଟାଇମ୍ ଲାଗିବ, ବଟ୍ ଆମକୁ ଆଉଥରେ ବ୍ୟାକକୁ ଯିବାକୁ ହବ, ଆଉଥରେ ପ୍ଲାଷ୍ଟିକରୁ ଆଉଥରେ କଟନ ବ୍ୟାଗ୍ସକୁ ଯିବାକୁ ହବ।
ଲୋକ କହୁଛନ୍ତି ଆମ ପାଖରେ ଯଥେଷ୍ଟ ପରିମାଣରେ ବିକଳ୍ପ ଆଭେଲେବଲ ଦରକାର ଆଉ ତାକୁ ସୁଲଭ ମୂଲ୍ୟରେ ଦରକାର, ତ ସେ ଜିନିଷଟି ନହେଲା ପର୍ଯ୍ୟନ୍ତ ହେଇପାରିବନି। ତ ୟା ଦିଗରେ ସରକାରଙ୍କର ପଦକ୍ଷେପ ମଧ୍ୟ ସେତିକି ଜୋର ହେବା ଦରକାର।
ନିଜେ ବି ଆପଣ ୟୁଜ୍ ତିଆରି କରିପାରିବେ, ୟୁଜ୍ କରିପାରିବେ। ଜିନ୍ସ ଅଛି, କଟନ ଲାଇକ୍ ୱେଷ୍ଟ ମ୍ୟାଟେରିଆଲ୍ସ ଅଛି, ନିଜେ ଥରେ ୟୁଜ୍ କରନ୍ତୁ, ନିଜର କ୍ରିଏଟିଭିଟି ବି ବଢିବ, ୱେଷ୍ଟ ଟାଇମ୍ ବି ୟୁଜ୍ ହବ ଆଣ୍ଡ ଆପଣ କିଛି ଭଲ କରିପାରିବେ ସୋସାଇଟି ପାଇଁ ବି ଆଉ ନିଜ ପାଇଁ ବି।
ତ ପିଲାବେଳେ ଆମେ ଦେଖିଛନ୍ତି ବାପାଙ୍କ ପ୍ୟାଣ୍ଟରେ କଟା ହେଇଥିବ ବ୍ୟାଗ ମଧ୍ୟ ଦେଖିଛନ୍ତି।
ହଁ, ବ୍ୟାଗ ତ ଆଜି କ'ଣ ହବ, ସେଇଟା ଫ୍ୟାସନେବଲ ହେଇଯିବ, ଆମକୁ ଭଲ ଲାଗିବ, because ସେଇ ଟାଇମରେ ଆଉଟ୍ ଅଫ୍ ଫ୍ୟାସନ ହେଇଥିଲା, ବଟ୍ ଆଉ ଥରେ ଯଦି ଏବେ ଆମେ ୟୁଜ୍ କରିବୁ ତାକୁ, ଆଉ ଥରେ ଆମେ ତାକୁ ଫ୍ୟାସନେବଲ ୱେରେ ୟୁଜ୍ କରିପାରିବୁ, କଲରଫୁଲ ୱେରେ ୟୁଜ୍ କରିପାରିବୁ, ଲାଇକ୍ ଫ୍ୟାସନ ଷ୍ଟେଟମେଣ୍ଟ କରିପାରିବୁ। ଆଣ୍ଡ ମୁଁ ନିହାତି ଏବେ ଡିସାଇଡ୍ କରିଛି କି ନିହାତି ମୁଁ ଲାଇକ୍ ସପୋର୍ଟ କରିବି ସାର୍ଙ୍କ କ୍ୟାମ୍ପେନ୍ରେ, ଆଉ ମୁଁ ବି ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ବ୍ୟାଗ୍ସ ମୁଁ ୟୁଜ୍ କରିବି ଆଣ୍ଡ ନିଜେ ବି ତିଆରି କରିବି।
ଓକେ, ଆମେ ମଧ୍ୟ ଆଶା ରଖିବା ଆପଣ ସାରଙ୍କ କ୍ୟାମ୍ପେନ୍ ହ୍ୱେର୍ is your cotton ବ୍ୟାଗରେ ସାମିଲ ହୁଅନ୍ତୁ, କାହିଁକି ନା ଆପଣ ଯଦି କଥା କହିବେ ଅନେକ ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚିବ। ଟିକେ ବ୍ରହ୍ମପୁରକୁ ଯିବା, ପ୍ରତିନିଧି ଶକ୍ତିଧର ରାଜଗୁରୁ ଲୋକମାନଙ୍କ ପ୍ରତିକ୍ରିୟା ନେଇଛନ୍ତି ଏ ପ୍ଲାଷ୍ଟିକ ବ୍ୟାନକୁ ବା ନୋ ପ୍ଲାଷ୍ଟିକରେ ସେମାନେ କଣ ମତ ରଖୁଛନ୍ତି, ଟିକେ ଶୁଣି ନିଅନ୍ତୁ ବ୍ରହ୍ମପୁରର ପ୍ରତିକ୍ରିୟା।
ବ୍ୟାନ୍ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯାହାକି ଆଗକୁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। କାରଣ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ବହୁଳ ବ୍ୟବହାର ହେଉଛି ଆମ ରାଜ୍ୟରେ। ତଥାପି ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସର୍ବସାଧାରଣରେ ସ୍ୱାଗତ ମଧ୍ୟ କରାଯାଇଛି, ଯାହାକୁ ନେଇ ବ୍ରହ୍ମପୁର ସହରରେ ଫୋରମ୍ ଫର୍ ଗଞ୍ଜାମ ପକ୍ଷରୁ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଆମ ସହିତ ଅଛନ୍ତି ଫୋରମ୍ ଫର୍ ଗଞ୍ଜାମର କିଛି ସଦସ୍ୟ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସରକାରଙ୍କର ଏହି ନିଷ୍ପତ୍ତିକୁ ସେମାନେ କିଭଳି ନେଉଛନ୍ତି।
ଆମେ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଆମେ ଆଜିକୁ ଏକ୍ଜାକ୍ଟଲି 3 ମନ୍ଥ, 3 ମାସ ହେଲା ଆମେ ଗଞ୍ଜାମର କୋଣ ଅନୁକୋଣରେ ବୁଲି ବୁଲି ଏ ପଲିଥିନ୍ ବିରୁଦ୍ଧରେ ଏବଂ ପଲିଥିନ୍ର କୁପରିଣାମ ବିରୁଦ୍ଧରେ ଲୋକଙ୍କୁ କହି ଆସୁଛୁ।
ଆଗରୁ କିନ୍ତୁ 20 ବର୍ଷ ତଳେ ପଲିଥିନ୍ର ବ୍ୟବହାର ମୋଟେ ନଥିଲା। ସେତେବେଳେ ଲୋକେ ଜାଣିଛନ୍ତି ପଲିଥିନ୍ ନଥାଇକି କେମିତି ବ୍ୟବହାର କରୁଥିଲେ। ବର୍ତ୍ତମାନ ଲୋକ ବି ତାକୁ ଧରିକି ଯଦି ବ୍ୟାନ୍ କରିବା, ଅଲ୍ଟରନେଟିଭ୍ ବହୁତ ଅଛି। ଆମେ କନା ବ୍ୟାଗ୍ଟି ମାର୍କେଟ ଗଲାବେଳେ ଧରି ଯାଇପାରିବା, ପକେଟରେ ଗୋଟେ ଛୋଟ କନା ବ୍ୟାଗ୍ ରଖିପାରିବା, ବା ଯେଉଁ ଟିଫିନ୍ ଆଣୁଛୁ ବଜାରରୁ, ଟିଫିନ୍ ଆଣିକି ଆମେ କ୍ୟାରେଜ୍ ନେଉଥିଲେ ଆଗ, ବର୍ତ୍ତମାନ ବି ସେ ଅଭ୍ୟାସ ଆମେ ଆରମ୍ଭ କରିବା। କୌଣସି କିଛି ଅସୁବିଧା ଲୋକଙ୍କୁ ହେବନି, କିନ୍ତୁ ଗଭର୍ଣ୍ଣମେଣ୍ଟର ତାଙ୍କ ବ୍ୟବସ୍ଥାକୁ ତାଙ୍କେ ସୁଚାରୁ ରୂପେ ତାଙ୍କେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବା ଦରକାର।
ସେମାନେ ଜାଣିଲେନି ଯେ ପଲିଥିନ୍ ବ୍ୟବହାର ଦ୍ୱାରା କ୍ୟାନ୍ସର ହେଉଛି, ଯେଉଁଟାକି ବର୍ତ୍ତମାନ ମହାରାଷ୍ଟ୍ର ସରକାର 11% ଲୋକଙ୍କ ହେଇଯିବା ଫଳରେ ସେ ବ୍ୟାନ୍ କରିବା ପରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ସର୍ବଭାରତୀୟ ସ୍ତରରେ। ଏବଂ ଓଡ଼ିଶା ସରକାର ମଧ୍ୟ ତାକୁ ଦେଖିକିରି ବୋଧେ ସେ ମଧ୍ୟ ଚେଷ୍ଟା କରୁଛନ୍ତି ବନ୍ଦ କରିବା ପାଇଁ। ପଲିଥିନ୍ର ଯେଉଁ ବ୍ୟବହାରଟା ସମଗ୍ର ବିଶ୍ୱରେ, ପୃଥିବୀରେ ବର୍ତ୍ତମାନ ଗୋଟେ ସମସ୍ୟା ହେଲାଣି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଧୀରେ ଧୀରେ ତାକୁ ପରିବର୍ତ୍ତନ ହେବାର ଆମେ ସମ୍ଭାବନା ଦେଖିପାରୁଛୁ।
ଆମର ଯେଉଁ ବର୍ତ୍ତମାନ ହୁ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରହିଛି, ତାର ଯାହା ରିପୋର୍ଟ ରହିଛି, ବର୍ତ୍ତମାନ ଅଧିକାଂଶ କ୍ୟାନ୍ସର ମୁଖ୍ୟତଃ ପ୍ଲାଷ୍ଟିକ୍ ଦ୍ୱାରା ହୋଇଥାଏ। ଆମେ ଯେଉଁ ବର୍ତ୍ତମାନ ଚାହା ପିଉଛେ, ଗରମ ଚାହା ପିଉଛେ ପ୍ଲାଷ୍ଟିକ୍ରେ, ମାଛ ମାଂସ ଆଣୁଛେ ବର୍ତ୍ତମାନ କ୍ୟାରି ବ୍ୟାଗ୍ରେ, ତା ଦ୍ୱାରା ମଧ୍ୟ ବିଭିନ୍ନ କାରଣ ହୋଇପାରେ। ସେଥିପାଇଁ ବ୍ୟାନ୍ କରିବା ପାଇଁ ନିହାତି ଦରକାର ପଡ଼ୁଛି।
ଆଉ ଏଇଟା ଯେତେବେଳେ ଚଞ୍ଚଳ ସଫଳ ହେବ, ଆମେ ଲୋକଙ୍କୁ ଚେତନା କରୁଛୁ, ନିଜେ ଠିକ୍ ରହିବେ, ନିଜେ ସଚେତନ ହେଲେ ସବୁ ଠିକ୍ ହେଇଯିବ।
ଘରେ ଆମେ ପିଲାମାନଙ୍କର ଆରମ୍ଭ କରିକି ପଲିଥିନ୍ ବନ୍ଦ କରିବାକୁ ତାଙ୍କୁ ଆଦେଶ ଦେବାର ଅଛି। ନିଶ୍ଚୟରେ ଯାହା ସରକାରଙ୍କୁ ଲେଟ୍ ହେଲେ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ହଉ ପଲିଥିନ୍ ସରକାର ଦ୍ୱାରା ବନ୍ଦ ହେଲା, ଏଇଟା ନିଶ୍ଚୟ ରୂପେ ବନ୍ଦ ହେବ ବୋଲି ଆଶା କରୁ।
ବ୍ୟାଗ୍ଟା ପୁରା ମାର୍କେଟରେ ଆଭେଲେବଲ୍ ହେଇପାରିବ, ନିଜେ ବି ଘରେ କରିପାରିବା, ଯେଉଁଟାକି ବର୍ଜ୍ୟବସ୍ତୁ। ସେ ବ୍ୟାଗ୍ଟା ମଧ୍ୟ ଗୋଟେ ବର୍ଜ୍ୟ। ଆମେ ପ୍ୟାଣ୍ଟ ଜିନିଷ ବା ୱେଷ୍ଟେଜ୍ କପଡ଼ା ଏକା ଆମେ ଫିଙ୍ଗି ଦେଉଥିଲେ, ସେଇଟା ବ୍ୟାଗ୍ରେ କରିବା, ସେଥିରେ କିଛି ଆଇରେ କିଛି ଦ୍ୱିଧା ଭାବିବାର କିଛି ନାହିଁ।
ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ନିଶ୍ଚିତ ଭାବେ ସୁସ୍ଥ ରହିବା। ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ସ୍ୱାଗତ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେହେତୁ ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଜରିମାନାର ମଧ୍ୟ ଭୟ ରହିଛି, ସେଥିପାଇଁ ସମସ୍ତେ ଆଶା ରଖିଛନ୍ତି ଏହି ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ ଆଉ ସୁସ୍ଥ ସମାଜ ଗଠନ କରିବାରେ ଏହି ପ୍ଲାଷ୍ଟିକ୍ ବ୍ୟାନ୍ ମଧ୍ୟ ସହାୟକ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଶୁଣୁଥିଲେ ବ୍ରହ୍ମପୁରର ପ୍ରତିକ୍ରିୟା ଥିଲା ଇଏ, କିଭଳି ଭାବରେ ଲୋକମାନେ ସ୍ୱାଗତ କରିଛନ୍ତି ସମସ୍ତେ ସରକାରଙ୍କର ଏ କାର୍ଯ୍ୟକ୍ରମକୁ। ଶୀତ ରଥ କଥା ହେଉଛି 2013ରେ ଅଗଷ୍ଟ 14ରେ ଗୋଟେ ଓଡ଼ିଶା ହାଇକୋର୍ଟ ଷ୍ଟେଟକୁ ପଚାରିଥିଲେ ଯେ ଟ୍ରାଇ କଲର କାହିଁକି ବିକାଯାଉଛି ଏବଂ ପ୍ଲାଷ୍ଟିକ ମଧ୍ୟ ବ୍ୟବହାର ହେଉଛି ଏବଂ ଯାହା 2002ର ଇଣ୍ଡିଆନ୍ ଫ୍ଲାଗ କୋଡ୍କୁ ଭିଓଲେଟ୍ କରୁଛି, ତାକୁ ମଧ୍ୟ ଓଡ଼ିଶା ହାଇକୋର୍ଟ ପଚାରିଥିଲେ। ଏବଂ 2014 ନଭେମ୍ବର 18ରେ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଥିଲେ କେନ୍ଦ୍ରମାନଙ୍କୁ ଏବଂ କାହିଁକି ଏନଫୋର୍ସ କରାଯାଉନି ଏ କାର୍ଯ୍ୟକ୍ରମକୁ। ତ କିଭଳି ଭାବରେ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଓଡ଼ିଶାରେ ସେ କଟକଣା ଥିଲା, 40 ମାଇକ୍ରୋନର କଥା ମଧ୍ୟ କୁହାଯାଉଥିଲା ବା ତା ତଳକୁ ବ୍ୟବହାର କଲେ ଆପଣଙ୍କୁ ଅସୁବିଧା ହେବ, କିନ୍ତୁ ସେ କଟକଣାଟି ଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରିଲାନି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆଇନ କରିବା, ଆମର ପାଖରେ ସେତିକି ଲୋକବଳ ଅଛି କି ବା ଆମେ ଏନଫୋର୍ସ କରିପାରିବା ପ୍ରତ୍ୟେକ ଲୋକକୁ?
ନାଇଁ, ଏବେ ବି ସେଇଆ ହେବ। ଯଦି ଆପଣଙ୍କର ଯେତିକି ମ୍ୟାନ୍ ପାୱାର ଅଛନ୍ତି, ଯିଏ ବି ଏନଫୋର୍ସ କରିବ ତାକୁ ଗୋଟେ ଗ୍ରାଉଣ୍ଡ ରିଆଲିଟିରେ ଗୋଟେ ଗଟ୍ସ ଦରକାର, ଅଫିସର ମାନେ ଯେଉଁମାନେ କାମ କରୁଛନ୍ତି, ପ୍ଲସ୍ ସେମାନେ ପ୍ରୋଆକ୍ଟିଭ ହେବା ଦରକାର। ଯେମିତି ଆପଣ ବ୍ରହ୍ମପୁରରେ ଦେଖିଲେ, ଆପଣ ଜାଣିଛନ୍ତି ମୁଁ ଜାଣିନି, ସୋନପୁରରେ ବି ଆଗରୁ ସେମିତି ପଲିଥିନ୍ ବ୍ୟାନ୍ ହେଇଥିଲା। ମାନେ ଓଡ଼ିଶାରେ ସୋନପୁର ମ୍ୟୁନିସିପାଲିଟିରେ ପଲିଥିନ୍ ହେଇଥିଲା, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସୋନପୁରକୁ ନେଇକି ବି କେସ୍ ଚାଲିଛି ଗୁଡ଼ାଏ ଦିନ ହେଲା। ସମ୍ବଲପୁରରେ ବି କମ୍ପ୍ଲିଟଲି ପଲିଥିନ୍ ବ୍ୟାନ୍। ସେଠି କିନ୍ତୁ ହେଉଛି କ'ଣ ନା ଅଫିସର ସେଣ୍ଟର, ଯଦି ଅଫିସର ଚାହୁଁଛନ୍ତି, କଲେକ୍ଟର ଚାହୁଁଛନ୍ତି, ଚଢ଼ଉ କରିଛନ୍ତି, ତାହେଲେ ପଲିଥିନ୍ ବ୍ୟାନ୍ ହେଇପାରୁଛି। ଯୋଉ ମୁହୂର୍ତ୍ତରେ
ଏଇଠି ଭୁବନେଶ୍ୱର ସ୍ମାର୍ଟ ସିଟିରେ ତ କଟକଣା ଲଗେଇଥିଲେ, କିନ୍ତୁ ଖୁଲମ ଖୁଲା ତାପରେ ବିକ୍ରି ହେଲା।
ବିଲକୁଲ ତାର ରିଜନ ହେଉଛି ଅଫିସର ମାନଙ୍କୁ ଯେଉଁମାନେ କାମ କରୁଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେମାନେ ତାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି। ଆଇନ ତ ଆଗରୁ ଅଛି, ଆଉ ଆଇନ ବହୁତ ବାଟରେ ଅଛି। ଆପଣ ଦେଖନ୍ତୁ, ଗୁଟକାଟାକୁ ଏବେ ବି ବ୍ୟାନ୍ କରାଯାଇ ପାରିବ, କିନ୍ତୁ ଆଉ ଚଢ଼ଉ ହଉନି, କାରଣ ଯୋଉ ଅଫିସର ମାନେ ଏନଫୋର୍ସମେଣ୍ଟ କରିବା ଦାୟିତ୍ୱ ରହୁଛନ୍ତି ଲଟାକୁ, ସେମାନେ ପ୍ରୋଆକ୍ଟିଭ ହଉନାହାନ୍ତି ବା ସେମାନେ ସପୋର୍ଟିଭ ହଉନାହାନ୍ତି, ଲକୁ ଏନଫୋର୍ସ କରିବା ପାଇଁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରୁନାହାନ୍ତି। ତେଣୁ ବର୍ତ୍ତମାନ ବି ସେଇଆ ହବ। ଯଦି ଆପଣ ଖାଲି ଲଟା କରିଦେଲେ, ତାକୁ ଆପଣ ଯଦି ମଝିରେ ମଝିରେ ଏନଫୋର୍ସ କରିବେନି, ଚଢ଼ଉ କରିବେନି, ଆପଣଙ୍କ ଜବତ କରିବେନି, ତାହେଲେ ଆପଣ ରେଜଲ୍ଟ ପାଇବେନି।
ସେ ତ ପାଣିଗ୍ରାହୀ, ଇଏ ଏନଫୋର୍ସମେଣ୍ଟ ଗୋଟେ ଗ୍ରେଟ୍ ପାର୍ଟ, କାହିଁକିନା ଗୁଟକା ଆପଣ ଚଢଉ କଲେନି, କିଛି କଲେନି, ଗୁଟକା ସେମିତି ବିକ୍ରି ହେଲା।
ଏନଫୋର୍ସମେଣ୍ଟ
ଜଗତପୁରରେ ଅନେକ ସମୟରେ ନକଲି କାରଖାନା ସବୁ ଠାବ ହଉଛି, ସେଠି ମଧ୍ୟ ହଉଛି, ଏବଂ ସେଇ ଯୋଉ 40 ମାଇକ୍ରନ ତଳକୁ ପଲିଥିନ୍ ସିଏ ମଧ୍ୟ ତିଆରି ହଉଛି ଏବଂ ବିକ୍ରି ମଧ୍ୟ ହଉଛି। ତ ଯଦି ତିଆରିକୁ ରୋକାଯାଇ ପାରିବନି, ସେଇ ଯୋଉ ଜିନିଷ ଗୁଡ଼ିକ ଆସୁଛି ତାକୁ କେମିତି ଆମେ କଣ୍ଟ୍ରୋଲ କରିବା ମାର୍କେଟରେ?
ଦେଖନ୍ତୁ, ହୋଲ୍ ପ୍ରୋସେସରେ ତିନିଟା ଆଙ୍ଗେଲ ରହିଛି। ଗୋଟେ ହେଉଛି ପ୍ରଡକ୍ସନ୍, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଉତ୍ପାଦନ ହେଉଛି।
ଭୁବନେଶ୍ୱର ସହର ଭିତରେ ବା ଆମ ରାଜ୍ୟରେ କୋଉ କୋଉ ଜାଗାରେ ପ୍ଲାଷ୍ଟିକ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିଜ ଅଛି, ଆମ ପାଖରେ ତ ଲିଷ୍ଟ ରହିଥିବ, ଗଭର୍ଣ୍ଣମେଣ୍ଟ ପାଖରେ ଲିଷ୍ଟ ରହିଥିବ ଏବଂ ସେଇମାନଙ୍କୁ ନୋଟିସ୍ ସର୍ଭ ହେବ ଫାର୍ଷ୍ଟ ଫେଜ୍ରେ ଯେ ଏବେଠାରୁ ଏଇ ଡେଟ୍ରୁ ପ୍ଲାଷ୍ଟିକ୍, ଏ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟାକି 50 ମାଇକ୍ରୋନ ପତଳା ଅଛି, ସେଗୁଡ଼ାକର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିବାକୁ ୱାର୍ଣ୍ଣିଂ ଫାଇନାଲ ନୋଟିସ୍ ସର୍ଭ ହେବ। ଦ୍ୱିତୀୟରେ ଯେଉଁମାନେ ମାର୍କେଟିଂରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆହେବ ଏବଂ ତୃତୀୟରେ ମାର୍କେଟକୁ ଆଭେଲେବଲ୍ ନହେଲେ ୟୁଜର୍ସ ମାନେ ଆଉ କାହାକୁ ବ୍ୟବହାର କରିବେ, ତେଣୁ ସେମାନେ ବାଧ୍ୟ ହେବେ ବିକଳ୍ପ ପାଇଁ ଯିବା ପାଇଁ। ତ ଏ ତିନୋଟି ଜିନିଷକୁ ଆମକୁ ସଚେତନତା ସୃଷ୍ଟି ଗୋଟେ ଆସ୍ପେକ୍ଟ।
କିନ୍ତୁ ସାର୍, ଯୋଉ ବିଭାଗକୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ମଧ୍ୟ ଅନେକ କାମ ରହିଛି।
ଅନ୍ୟପଟରେ ସେଥିପାଇଁ ଆମକୁ ସବୁବେଳେ ଆମେ କଥା ହେଉଛେ, ଆମର ଯେଉଁ ସିଷ୍ଟମ ଅଛି ଆମ ରାଜ୍ୟ ବା ଦେଶରେ, ଏଠି ପଲିଟିକାଲ ୱିଲ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଚ୍ଛା।
ଯେପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ଜାଗ୍ରତ ହେଇନାହିଁ, ଯେଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଏଇଟା ବହୁତ ଗୋଟେ ଖୁସିର ଖବର ଯେ ଆମ ରାଜ୍ୟରେ ଏଇଟା ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମନୋବଳ ଦରକାର, ଯେଉଁ ସଂକଳ୍ପ ଦରକାର, ଡିଟର୍ମିନେସନ ଦରକାର, ସେଇଟା ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ପାଖରେ ଦେଖାଦେବା ଦରକାର।
2 ବର୍ଷ ଗୋଟେ ଟାଇମ ରଖିଛନ୍ତି ପ୍ରଥମ ପର୍ଯ୍ୟାୟରେ।
ଏ 2 ବର୍ଷ କମ୍ପ୍ଲିଟଲି ଇନିସିଆଲି ଯେଉଁ ପ୍ରଥମ ସ୍ତରରେ ଯେଉଁ କେତୋଟି 5ଟି ସହରକୁ ନିଆଯାଇଛି ବା ବିଶେଷ ଭାବରେ ପୌରାଞ୍ଚଳକୁ ନିଆଯାଇଛି, ଏ ସମସ୍ତ ଅଞ୍ଚଳରେ ଇମ୍ପ୍ଲିମେଣ୍ଟ, କାରଣ ମ୍ୟାକ୍ସିମମ୍ ପଲିଥିନ୍ ପଲ୍ୟୁସନ୍ ହେଉଛି ଏଇ ଯେଉଁ ସିଟି ଗୁଡ଼ାକରେ, ସହରମାନଙ୍କରେ।
ଆଜ୍ଞା। ଆଜ୍ଞା।
ଗାଁ ଗହଳିରେ ଯେତିକି ପରିମାଣର ପଲିଥିନ୍ ଆସୁଛି ବହୁତ କମ୍ ପରିମାଣ। ଭୁବନେଶ୍ୱରରେ କୁହାଯାଉଛି ପ୍ରତିଦିନ 30ରୁ 40 ଟନ୍ ପର୍ଯ୍ୟନ୍ତ ଏଇ ଯେଉଁ ପଲିଥିନ୍ ବାହାରୁଛି। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଆମେ ତାର ରିସାଇକ୍ଲିଂ କରୁନାହିଁ ଏପର୍ଯ୍ୟନ୍ତ। ଆମେ ଡିସ୍ପୋଜାଲ ଭାବୁଛେ, ସବୁ ଯାକ ମଇଳା ଯାହା ବାହାରିଲା ମ୍ୟୁନିସିପାଲିଟି ଏରିଆରୁ, ସଲିଡ୍ ୱେଷ୍ଟ ଯାହାକୁ କହୁଛେ ଆମେ, ତାକୁ ନେଇ ଗୋଟିଏ ଖାଲୁଆ ଜାଗାରେ ଜମା କରିଦେଉଛେ। That is our disposal method, ଯେଉଁଟାକି ଟୋଟାଲି ଅନସାଇଣ୍ଟିଫିକ୍। ବୈଜ୍ଞାନିକ ପଦ୍ଧତିରେ ଯେଭଳି ଭାବରେ ହେବା କଥା ଡିସ୍ପୋଜାଲ ପରିଚାଳନା ହେବା କଥା, ଆଜି ପର୍ଯ୍ୟନ୍ତ ଆମେ ସେଟା କରିପାରିନାହିଁ। ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା, ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା, ହୁଏତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଆଗାମୀ ଦିନରେ।
କିନ୍ତୁ ସାର୍, ବ୍ୟବସ୍ଥାକୁ ଯିବା ପୂର୍ବରୁ ଆମେ କେତେ ପ୍ରସ୍ତୁତ ଅଛନ୍ତି ପ୍ରକୃତରେ? ସେ ଜିନିଷ ଗୁଡ଼ିକ ଆମେ ଆଗରୁ ପ୍ରସ୍ତୁତ କରିକି ରଖିନାହାନ୍ତି ବା ହଠାତ୍ କି ସାଇମଲ୍ଟେନିୟସଲି ସବୁ ଜିନିଷ ଚାଲିବ ବୋଲି ଆମେ ଆଶା କରିପାରିବା କି? ସେ ୟୁନିଟ୍ ପ୍ରତିଷ୍ଠା ହେବ, ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ଇକୋ ଫ୍ରେଣ୍ଡଲି ବ୍ୟାଗ କଥା କୁହନ୍ତୁ।
ଏବେ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇଥିପାଇଁ, ପ୍ରିଣ୍ଟ ହଉ ଇଲେକ୍ଟ୍ରୋନିକ୍ ବୋଥ୍, ଆପଣଙ୍କ ମାଧ୍ୟମରେ ଏ ମେସେଜଟା ପ୍ରତିଦିନ ଲୋକଙ୍କ ପାଖରେ ପହଞ୍ଚିଲେ ଯେ ଆପଣମାନେ ଠୁଙ୍ଗା ତିଆରି, ଯେଉଁମାନେ ଅଲ୍ଟରନେଟ୍ ଇନକମ୍ କଥା ଚିନ୍ତା କରୁଛନ୍ତି, ଯଦି ଠୁଙ୍ଗା ତିଆରିକୁ ବର୍ତ୍ତମାନ ସେମାନେ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହିସାବରେ ନେବେ, ବିପୁଳ ସଂଖ୍ୟାରେ କରାଯାଇ ପ୍ଲାଷ୍ଟିକ୍ ପ୍ରଡକ୍ସନ ବନ୍ଦ ହେବ, ସେଇ ଜାଗାରେ ଏଗୁଡ଼ାକ ତିଆରି ହେବ, କଟନ ବ୍ୟାଗ୍ ହେବ।
କିନ୍ତୁ ସାର୍, ଯୋଉମାନେ ଅସାଧୁ ତାଙ୍କୁ ତ ଆପଣ ଅଟକେଇ ପାରିବେନି। ମିଡିଆ ତ ଗୋଟେ ପ୍ରସଙ୍ଗ ଉପରେ ସବୁବେଳେ ଷ୍ଟିକ୍ ହେଇକି ରହି ବି ପାରିବନି ସବୁଦିନ।
ସବୁ ଆମର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ପ୍ରଶାସନ ଚାହିଁଲେ ସବୁ ସମ୍ଭବ ହେବ, ଏମିତି କିଛି ନାହିଁ ଅସମ୍ଭବ ହେବ। ଚୋର ଚୋରି କରୁଛି, ପରବର୍ତ୍ତୀ ସମୟରେ ଧରା ପଡୁଛି।
ଓକେ, ତ ମାନେ ଆପଣ କେମିତି କହିବେ, ଏ ଯୋଉ ଭୁବନେଶ୍ୱରରେ ଯୋଉ ଲୋକମାନେ ରହୁଛନ୍ତି, ଆପଣ ଦେଖୁଥିବେ ଜଳବନ୍ଦୀ, ଆଜି ବି ଜଳବନ୍ଦୀ ହେଇଛି, ସେ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ନୟାପଲ୍ଲୀ, ଏଇ ତାର ମ୍ୟାକ୍ସିମମ୍ କାରଣ ରହୁଛି ଏଇ ଯୋଉ ଗାର୍ବେଜ ଗୁଡ଼ିକ, ପଲିଥିନ୍ ଯାଇକି ଜମା ହଉଛି କୋଉଠି ଡ୍ରେନ୍ ଭିତରେ, ସେଠି ସହର ଭାସୁଛି। ତ ଆକୁ ନେଇକି ଆପଣ କେମିତି ଦେଖନ୍ତି, ଏ ପଲିଥିନ୍ ଯେତେବେଳେ ଜମା କରୁଛି ସବୁ ଜାଗାରେ ବ୍ଲକ୍ କରୁଛି?
ଡେଫିନେଟଲି ବହୁତ ଖରାପ ଲାଗେ। ମତେ ବି କଲ୍ ଆସେ ବାହାରୁ ବି, ଓଡ଼ିଶା ବାହାରୁ ବି କଲ୍ କରିକି କୁହନ୍ତି କି ନ୍ୟୁଜରେ ଆମେ ଖାଲି ଭୁବନେଶ୍ୱରକୁ ଦେଖୁଛୁ, ବଟ୍ ରିଜନ କ'ଣ? ଏଇଟା ରିଜନ, ଖରାପ ଜିନିଷ ପାଇଁ ଦେଖୁଛନ୍ତି। ତ ଗୋଟେ ଖରାପ ଇମ୍ପାକ୍ଟ ହଉଛି ସମସ୍ତଙ୍କ ସାମ୍ନାରେ ଭୁବନେଶ୍ୱରକୁ ନେଇକି କି ଡ୍ରେନେଜ ସିଷ୍ଟମ ଠିକ ନାହିଁ। ବଟ୍ ଡ୍ରେନେଜ ସିଷ୍ଟମ ଠିକ କାହିଁକି ନାହିଁ? Just because of this polythene bags and waste materials ଯୋଉଟା କି ରହିଯାଉଛି, ସେଥିପାଇଁ ଡ୍ରେନେଜ ସିଷ୍ଟମ ଖରାପ।
ଏଥିପାଇଁ ପ୍ରତ୍ୟେକ ଲୋକ ଦାୟୀ, ଆମେ, ମୁଁ, ଆପଣ ସମସ୍ତେ ଦାୟୀ।
Each and every man, yeah, exactly. ସମସ୍ତଙ୍କୁ ଲାଇକ୍ ଯଦି ଆଜି ମୁଁ ଷ୍ଟପ୍ କରିଦେବି, ମତେ ଦେଖିକି ବୋଧେ ଆଉ ଚାରିଟା ମୋ ସାଙ୍ଗ ଷ୍ଟପ୍ କରିଦେବେ, ମୋ ଫ୍ୟାମିଲିରେ କିଏ ୟୁଜ୍ କରିବେନି। ତ ଏମିତି କରିକି ହିଁ ଠିକ ହବ। ମୁଁ ଗୋଟିଏ ଲାଇଭ୍ ଏକ୍ସାମ୍ପଲ, ମୁଁ ମୋ ଘର ପାଖରେ ଯୋଉ ପରିବା ଦୋକାନ ଅଛି, ମୁଁ କେବେ କେବେ ଯାଏ ସେଇଠି ନେବା ପାଇଁ। ମୁଁ ବ୍ରହ୍ମପୁରରୁ, ତ ମୁଁ ସବୁବେଳେ ଯେବେ ସେଇଠି ଯାଏ, ମୁଁ ମୋର ବ୍ୟାଗ୍ ନେଇକି ଯାଏ।
ଆଚ୍ଛା।
ତ ଯେବେ ଭୁଲି ଯାଉଛି, ସ୍କୁଟିରେ ଯାଉଛି, ମୁଁ ଆଉଥରେ ଘରକୁ ଯାଉଛି, because ପାଖରେ ହିଁ ଅଛି ମୋ ଘର। ମୁଁ ଆଉଥରେ ଘରକୁ ଯାଏ ଆଣ୍ଡ ବ୍ୟାଗ୍ ନେଇକି ଆସେ ନିଏ। ତ ସେ ଭାଇ ମତେ ବହୁତ ଥର କହୁଛନ୍ତି କି ନେଇଯାଅ ଆଉଥରେ ଆଜି ପଲିଥିନ୍ ନେଇଯାଅ। ମୁଁ ଆଜି ନେଇକି ଯିବି ପଲିଥିନ୍, ଏ ପଲିଥିନ୍ଟା ମୋ ଘରେ ରହିବ।
ଏଇଟା ଦୋକାନୀ ବାଧ୍ୟ କରିବା ଦରକାର ଯେ ପ୍ରକୃତରେ ଆପଣ ବ୍ୟାଗ ଆସନ୍ତୁ, କାହିଁକିନା ତାଙ୍କର ବେପାରୀ ବି ଘାଟା ହବ, ସିଏ ବି ଆଉ ଗୋଟେ ପାର୍ଟ ବି ରହିଛି, ତ କଣ କରିବେ ସେମାନେ ଦୋକାନୀ ମାନେ?
ହଁ, ସେମାନଙ୍କ କିଛି ଭୁଲ ନାହିଁ, ସେମାନଙ୍କ ପାଖେ ଆଉ କିଛି ଅପସନ ନାହିଁ ନା, because production ହଉଛି ପଲିଥିନର, ସେମାନେ ଚିପ୍ରେ ତାଙ୍କ ପାଖରେ ଆଭେଲେବଲ ହଉଛି, ସେଥିପାଇଁ ସେମାନେ ୟୁଜ କରୁଛନ୍ତି।
ଶୀତରଥ କେମିତି ଦେଖନ୍ତି ଯୋଉ ପ୍ରଡକ୍ସନ ପାର୍ଟ ଆଉ ଲୋକଙ୍କ ଦୋକାନୀଙ୍କ ପାଖରେ ଆଭେଲେବଲ
ଆକ୍ଚୁଆଲି ଦୋକାନୀ ମାନେ ଖୁସି ହେବେ, କାରଣ ସେମାନେ ଯୋଉ ପଲିଥିନଟା ଦଉଛନ୍ତି ଆପଣଙ୍କୁ ଫ୍ରିରେ, ତା ପାଇଁ ସେମାନେ କିଣିକି ଆଣୁଛନ୍ତି।
ମାଗଣାରେ,
ସେମାନଙ୍କର ବି ଭୟ ରହିଛି ଯେ ଗୋଟେ 40-50 ମାଇକ୍ରନ ଅଧିକ ଅଛି, କିଏ ଖାଲି ଧରିଦବ, ରେଡ୍ ମାରିବ, ଦୋକାନ ବନ୍ଦ ହବ। ଆକ୍ଚୁଆଲି ଆମେ ଯୋଉ କ୍ୟାମ୍ପେନ୍ ସମୟରେ ବହୁତ ଦୋକାନୀକୁ ଭେଟିଛୁ, ସିଏ କହିଲେ ଆଜ୍ଞା ଆମେ ବହୁତ ଖୁସି, ପଲିଥିନ ନଦେଲେ ଆମେ ତ ଠୁଙ୍ଗାରେ ଦେବୁ, ନହେଲେ ଆପଣ ଆଣିକି ଆସିଲେ ଆମର ବହୁତ ଖୁସି। ବଟ୍ ଇସ୍ୟୁଟା ହେଉଛି ଆମେ ଯୋଉ ବିହେଭିୟର ଚେଞ୍ଜ କଥା କହୁଛେ ପଲିଥିନକୁ ନେଇକି, କୌଣସି ଲୋକର ବିହେଭିୟରରେ 4ଟା 5ଟା ଲେୟର ଅଛି। ଆଗେ ସେ ଲୋକ ନିଜେ, ତାପରେ ତାର ବନ୍ଧୁବାନ୍ଧବ, ତାପରେ ତାର ପରିବାର ବା ଫ୍ୟାମିଲି ସିଷ୍ଟମ, ତାପରେ ତାର କମ୍ୟୁନିଟି ଯୋଉଠି ସିଏ ରହୁଛି, ତାପରେ ଯୋଉ ଇନଷ୍ଟିଟ୍ୟୁସନ, ତାର ସ୍କୁଲ, ତା କଲେଜେସ୍, ତା ଇନଷ୍ଟିଟ୍ୟୁସନ୍ସ, ଲାଷ୍ଟ ଗଭର୍ଣ୍ଣମେଣ୍ଟ ପଲିସି। ଏ 5ଟା ଯଦି ଲେୟର ଏକାଥରେ କାମ ନ କଲା, ସେ ଲୋକର ବିହେଭିୟର ଚେଞ୍ଜ ହେବନି।
ମାନେ ବିନ୍ଦୁ ବିନ୍ଦୁ ହେଇକି ଆପଣ ସିନ୍ଧୁରେ ପହଞ୍ଚି ପାରିବେ,
ଆପଣ 4-5 ଟଙ୍କା ଲେୟରକୁ ଆଫେକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଭଲ ପଲିସି ଆଣିବାକୁ ପଡ଼ିବ, ଆପଣଙ୍କର ନେଇବରହୁଡକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ପଡ଼ିବ, ଯେ ଲୋକ ସମସ୍ତେ ମନା କରିବେ ପଲିଥିନ୍ ୟୁଜ୍ କରିବାକୁ, ଘରେ ରିପେଲ୍ କରିବେ, ପଲିଥିନ୍ ୟୁଜ୍ କଲେ ଘରେ ବି ଗାଳି କରିବେ ଏମିତି। ତାପରେ କମ୍ୟୁନିଟି ତାକୁ ଇନଷ୍ଟିଟ୍ୟୁସନ ମନା କରିବେ। ଆପଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ଯଦି ମନ୍ଦିରକୁ ଆପଣ ଠୁଙ୍ଗାରେ ଆପଣ ଯଦି ନେଇକି ଯିବେ ପଲିଥିନରେ, ଯଦି ଆପଣଙ୍କର ମନ୍ଦିର ନନା ମନା କରିଦେବ ଯେ ପଲିଥିନରେ ଆସିଥିବା ଭୋଗ ମୁଁ ଚଢ଼େଇବିନି, ତାପରେ ସେ ଲୋକ କ'ଣ କରିବ? ସେ ଫେରିକି ଯାଇକି ପୁଣି ଠୁଙ୍ଗାରେ କିମ୍ବା ନେଇକି ଆସିବ ଷ୍ଟିଲରେ।
କିନ୍ତୁ ଅଲ୍ଟିମେଟଲି ତା ବେପାରଟି ମାନ୍ଦା ହେଇଯିବ।
ନା, ବେପାର ମାନ୍ଦା ହେବନି। It's a mind set. ହୁଏତ 3 ମାସ କି 4 ମାସ ପାଇଁ ଗୋଟେ ହଲଚଲ ହେଇପାରେ, ବଟ୍ ଯେତେବେଳେ ସମସ୍ତେ ଡିସାଇଡ୍ କରିବେ ଆମେ ପଲିଥିନକୁ ନା କହିବୁ, ଥିଙ୍ଗସ୍ can change. ଆଉ ବିହେଭିୟର ଚେଞ୍ଜଟା ଗୋଟେ 3-4 ମାସର ସମୟ। ବର୍ତ୍ତମାନ ଭୟଟା ହେଉଛି ଅକ୍ଟୋବର 2ରେ ଆମେ ଯିବା, ନଭେମ୍ବର ଡିସେମ୍ବରକୁ ଆପଣ ସମସ୍ତେ ଜାଣିଛନ୍ତି ନୂଆ ଗୋଟେ ଇଲେକ୍ସନ ହେବାକୁ ଯାଉଛି ଜାନୁଆରୀ। ସେଇ 6 ମାସର ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବ କି ନାହିଁ? ଯଦି ଗଭର୍ଣ୍ଣମେଣ୍ଟର ଫୋକସ୍ ରହିଲା, ଲୋକ ଯଦି ଚାହିଁଲେ ଆରାମସେ ଚେଞ୍ଜ ହେଇପାରିବ।
ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଡେଡଲାଇନ ସେଟ୍ କରିଛି ପ୍ରାଥମିକ ପର୍ଯ୍ୟାୟରେ 2 ବର୍ଷ, ଆପଣ ଦେଖୁଛନ୍ତି it's enough ଯଦି ବିହେଭିୟରାଲ ଚେଞ୍ଜ ପାଇଁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମେ ବହୁତ ଡେରି କରିସାରିଲେଣି। ପଲିଥିନ୍ ଗୋଟେ ବର୍ତ୍ତମାନ ମିନାସ ହେଇଗଲାଣି। ଯେତିକି ଟନ୍ର ଆମେ ଗାର୍ବେଜ ଡମ୍ପ କରିସାରିଲେଣି ପୃଥିବୀ ଉପରେ, ଖାସ କରିକି ଓଡ଼ିଶାର ବିଭିନ୍ନ କୋଣରେ। ଆପଣ ଖାଲି 5ଟା 6ଟା ଜାଗାରେ ହବନି, ଆପଣ ହରିଶଙ୍କରକୁ ଯାଆନ୍ତୁ, ଆପଣ ନୃସିଂହନାଥକୁ ଯାଆନ୍ତୁ, ସେଠି ଆପଣ ଯେତିକି, ଆପଣ କାଳିଜାଇକୁ ଯାଆନ୍ତୁ, ଚିଲିକା ପାଖାପାଖି ଅଞ୍ଚଳକୁ, ସେଠି ଯେତିକି ଗାର୍ବେଜ ଡମ୍ପ ହେଇଛି ତାକୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ।
ଓକେ, ମାରାତ୍ମକ ଦିଗ ଉପରକୁ ଯିବା ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି ପ୍ରୋତ୍ସାହନର କଥା, ପାଣି ବୋତଲ ଏବଂ ପ୍ଲାଷ୍ଟିକ ପାଉଚରେ ମଧ୍ୟ ଯଦି ଆପଣ ଫେରାଉଛନ୍ତି ଟଙ୍କା ମଧ୍ୟ ପାଇବେ, ଏ କଥା ମଧ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଟିକେ କଟକକୁ ଯିବା, ପ୍ରତିନିଧି ଅଜୟ ଦାସ କିଛି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କଟକ କେମିତି ଦେଖୁଛି ଏଇ ପ୍ଲାଷ୍ଟିକ ବ୍ୟାନକୁ ନେଇ?
ପ୍ଲାଷ୍ଟିକ୍ର ବ୍ୟବହାର ଏବେ ସାରା ସମାଜ ପାଇଁ ବିପଜ୍ଜନକ ହୋଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଅକ୍ଟୋବର 2ରୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ କରିବେ ରାଜ୍ୟକୁ। ତେବେ ଏହା ଚ୍ୟାଲେଞ୍ଜ ହେବ କି ସରକାର ପାଇଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିଛି ବୁଦ୍ଧିଜୀବୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ଲାଷ୍ଟିକ୍ ବନ୍ଦ କରିପାରିବେ, ପଲିଥିନ୍ ବନ୍ଦ କରିପାରିବେ?
ପ୍ଲାଷ୍ଟିକ ବନ୍ଦ କରିବାକୁ ହେଲେ ତିନିଟା ଜିନିଷର ଆବଶ୍ୟକତା। ପ୍ରଥମେ ହେଉଛି ଜନସଚେତନତା ସୃଷ୍ଟି ହେବ। କେବଳ ଜନସଚେତନତା ସୃଷ୍ଟି ହେଲେ ଯେ ପ୍ଲାଷ୍ଟିକ ବନ୍ଦ ହେଇଯିବ ତାହା ନୁହେଁ। ତା ଛଡ଼ା ସରକାର ଯେଉଁଠି ପ୍ଲାଷ୍ଟିକ ଉତ୍ପାଦନ ହେଉଛି ତାକୁ ସରକାର କଡ଼ାକଡ଼ି ଭାବରେ ବନ୍ଦ କରିବେ। ତାପରେ ତୃତୀୟ କଥା ହେଲା, ପ୍ଲାଷ୍ଟିକ ବନ୍ଦ କରିଦେବେ, ତାର ଆଉ ଗୋଟେ କିଛି ବିକଳ୍ପ ଜିନିଷ ବାହାର କରିବେ, ଯାହାଫଳରେ କି ଲୋକମାନେ ନେଇପାରିବେ।
କେବଳ ନିୟମ କରିଦେଲେ ହେବନି, ଖାଲି ସବୁ ନିୟମରେ ଖାଲି ବନ୍ଧା ହେଇକି ରହିଲେ ହେବ ନାହିଁ। ଆମେ ନିଜେ ସଚେତନ ହେବା, ତାକୁ ଯେଉଁ ଜାଗାରେ ପଲିଥିନ୍ ଆମର ଉତ୍ପନ୍ନ ହେଉଛି ତାକୁ ବନ୍ଦ କରିବା ପ୍ରଥମେ। ଆମେ ନିଜେ ଯେଉଁ ବଜାର ହାଟକୁ ଯାଉଛେ, ଆଗରୁ ଯେମିତି ଆମେ ନେଇକିରି ଯାଉଥିଲେ ପେପର ବ୍ୟାଗ୍ ହଉ କିମ୍ବା କପଡ଼ା ବ୍ୟାଗ୍ ହଉ।
ଆମେ ଯଦି ପ୍ଲାଷ୍ଟିକ୍ ଆଡ଼େ ସାଡ଼େ ଫୋପାଡ଼ିବା, ଆମେ ଯଦି ଖାଇବା ଜିନିଷ ଆଡ଼େ ସାଡ଼େ ପୋଷ୍ଟାଇବା, ସମସ୍ତଙ୍କୁ ଦୋକାନରେ ଯାଇକି ପ୍ଲାଷ୍ଟିକ୍ ମାଗିବା, ତାହେଲେ ଇଏ ସଚେତନତା ହେଇପାରିବ ନାହିଁ, ଇଏ ବନ୍ଦ ହେଇପାରିବନି। ଦ୍ୱିତୀୟ କଥା ହେଉଛି, ସରକାର ଖାଲି ଆଇନ କରିଦେଲେ ହେବନି, ସେ ଫ୍ୟାକ୍ଟ୍ରି ଗୁଡ଼ା ବନ୍ଦ କରିବା ଦରକାର ଏବଂ ସେ ଦୋକାନରେ ଯେଉଁଠି ବିକ୍ରି ହେଉଛି ସେଗୁଡ଼ାକ ମଧ୍ୟ ନଷ୍ଟ କରିବା ଦରକାର। ଖାଲି ଯେ ଯେଉଁମାନେ ରିଟେଲର ତାଙ୍କୁ କହିଲେ ସେଇଟା ସମ୍ଭବ ହେବ ନାହିଁ।
ପିଲା ବେଳେ ଯାଇ ଦେଖିଛୁ, ଝୋଟରେ ସବୁ ବ୍ୟାଗ୍ ହେଉଥିଲା। ସେ ଝୋଟ ବ୍ୟାଗ୍ ତ ଲୋକମାନେ ୟୁଜ୍ କରି ସେତେବେଳେ ଚଳୁଥିଲେ ନା ନାହିଁ? ବର୍ତ୍ତମାନ ଯେହେତୁ ଆମ ପାଖରେ ଆଭେଲେବୁଲ୍ ହେଉଛି ଅନ୍ୟ ଜିନିଷଟା, ପ୍ଲାଷ୍ଟିକଟା ଆଭେଲେବୁଲ୍ ଏବଂ ଇଜିଲି ମିଳିଯାଉଛି, ତେଣୁ ସେ ଦୋକାନୀମାନେ ଦେଉଛନ୍ତି, ଆମେ ମଧ୍ୟ ନେଇ ଚାଲି ଆସୁଛୁ।
ସାର୍, ସେଇଟା କ'ଣ ଚିପର ହେବ କି, ମାନେ ଶସ୍ତା ହେବ କି?
ନାଇଁ, ଶସ୍ତା ନ ହେବ କେମିତି? ଲୋକ ଶସ୍ତା ହେବ, କାରଣ ଦେଖନ୍ତୁ, ଗୋଟେ ଝୋଟ ପ୍ରଡକ୍ସନ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। କାରଣ ଆମେ ଦେଖିଛୁ ପିଲା ବେଳେ ଦେଖିଲା ବେଳକୁ କେନ୍ଦ୍ରାପଡ଼ା ସାଇଡ଼ଠୁ ଆରମ୍ଭ କରିକିରି ପାରାଦୀପ ଲାଇନରେ ବହୁତ ଝୋଟ ହେଉଥିଲା, କିନ୍ତୁ ବନ୍ଦ ହେଇଗଲା। ବନ୍ଦ ହେଲା କାହିଁକି? ତାର ୟୁଟିଲିଟି ଆସିଲା ନାହିଁ।
ଏଥିରେ ସରକାରଙ୍କର ଦାୟିତ୍ୱ ରହୁଛି ଯେ ଆଇନ କରିବା ଉଚିତ, କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବା ବି ଉଚିତ। ଏହା ସହିତ ସଚେତନତା ସୃଷ୍ଟି ନହେଲା ପର୍ଯ୍ୟନ୍ତ ନିଜ ସ୍ତରରେ ପ୍ରତିଟି ପରିବାରରେ ଯଦି ପିଲାମାନଙ୍କୁ ଏକଥା ବୁଝା ନଯିବ ଏବଂ ଯେଉଁ ସବୁ ବ୍ୟବହାର କରୁଛନ୍ତି ବ୍ୟବସାୟୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ଫ୍ୟାକ୍ଟ୍ରି ଯେଉଁଠୁ ସେଗୁଡ଼ିକ ଉତ୍ପାଦନ ହେଉଛି ତାକୁ ମଧ୍ୟ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, ତାହେଲେ ଯାଇ ସରକାର ଯେଉଁ ଚିନ୍ତା କରୁଛନ୍ତି ପ୍ଲାଷ୍ଟିକ୍ ମୁକ୍ତ କରିବେ ଓଡ଼ିଶାକୁ, ତାହା କିଛିଟା ଚରିତାର୍ଥ ହେବ, ଅର୍ଥାତ୍ ସଫଳ ହେବ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତାମାନେ କଟକବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ କହୁଥିଲେ ଯେ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ରହୁଛି ସେଠି ଉପରେ ଚଢ଼ାଉ ଦରକାର, ଏନଫୋର୍ସମେଣ୍ଟ ଦରକାର। କିନ୍ତୁ ଯେତେବେଳେ ଶସ୍ତାର କଥା ଉଠୁଛି, ଆମେ ଯେତେବେଳେ ପେଟ୍ରୋଲ ରେଟ୍ ବଢୁଛେ, ଆମେ କ'ଣ ଗାଡ଼ି ବନ୍ଦ କରିଦେଉଛେ କି ସେ ପେଟ୍ରୋଲ ପକାଉଛେ? ତ କାହିଁକି ଗୋଟେ କଟନ ବ୍ୟାଗଟା ଆମେ କିଣିପାରିବାନି? ବା ଆମେ 10,000 ଟଙ୍କାର ଜିନିଷ କିଣନ୍ତି, କିନ୍ତୁ 4 ଟଙ୍କାର ପଲିଥିନ୍ ପାଇଁ ଆମକୁ ବହୁତ କଷ୍ଟ ହୁଏ। ଏ ମାନସିକତାଟା କେମିତି ଦେଖନ୍ତି ଆପଣ?
ସେଇଟା ନା ଲାଇକ୍ ଟୁ we process, ଦିଟା ୱେରେ ଆମେ ଷ୍ଟପ୍ କରିପାରିବା। ଫର୍ଷ୍ଟ is ଯଦି ପ୍ରଡକ୍ସନରେ ଫୋକସ୍ ଦେବା, ନହେଲେ ଆମେ ନିଜେ ନିଜେ ତାକୁ ଷ୍ଟପ୍ କରିବା ଆଣ୍ଡ କନଫିଡେଣ୍ଟ ହେବା କି ନାଇଁ, ଆମକୁ ଷ୍ଟପ୍ କରିବାର ଅଛି, ଆମକୁ ଚେଞ୍ଜ କରିବାର ଅଛି, ତାହେଲେ ହିଁ ହେଇପାରିବ। ଆଉ ଯୋଉ ଆପଣ ପଚାରୁଛନ୍ତି ହଁ, ଶସ୍ତା କଥା, ତ ଯଦି ଆପଣଙ୍କୁ ସେ 4 ରୁପିଜ ବହୁତ ମହଙ୍ଗା ଲାଗୁଛି, ଅଧିକ ଲାଗୁଛି, ତାହେଲେ ଫ୍ରିରେ ତିଆରି କରିଦିଅନ୍ତୁ ନିଜେ, ଯେମିତି ମୁଁ ଆଇଡିଆସ ଦେଲି।
ଶସ୍ତା କଥା।
ଆଣ୍ଡ ଆଜିକାଲି ତ ୟୁଟ୍ୟୁବ ହଉ, ସବୁଆଡେ ଏତେ ଭିଡିଓସ୍ ଆଭେଲେବଲ ଅଛି କି ନିଜେ ଆପଣ କରିପାରିବେ।
ଓକେ, ଝାରସୁଗୁଡ଼ାରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଆପଣଙ୍କ ମତ।
ହଁ ସାର୍, ମୋର ଦୋକାନ ଗୋଟେ ଅଛି ପରିବା ଆଉ ଭେଜିଟେବୁଲର। ଆମର ଫଳମୂଳ ବି ଅଛି ମୋ ଦୋକାନରେ। ଆଉ ସେଠି ଆକ୍ଚୁଆଲି ଆମେ ପ୍ଲାଷ୍ଟିକ୍ ବନ୍ଦ କରିଦେଇଛୁ ଗୋଟେ ମାସ ହେଲା।
ଆଚ୍ଛା, ଧନ୍ୟବାଦ।
ଲାଷ୍ଟ 30 ତାରିଖରୁ ଆମେ ବନ୍ଦ କରୁଛୁ।
ତ କେମିତି ଦେଖୁଛନ୍ତି ଆପଣଙ୍କ ଭଳି ଯଦି ସବୁ ଦୋକାନୀ ଏମିତି ଅଭିଯାନ କରିବେ ବା ଆଗକୁ ବଢିବେ, ସଫଳ ହବା ଆମେ?
ଦେଖୁଛେ, ଆମେ ବି ସେଇ ଗୋଟେ ପଦକ୍ଷେପ ନେଇଛୁ। ଆମ ଦୋକାନ ଆମର ଯେତିକି କମ୍ପ୍ଲେକ୍ସ ଅଛି, ଆମେ ବ୍ୟାଗ୍ ରଖିଛୁ ତା ପାଇଁ।
ଓକେ, ଓକେ, ସଂଗ୍ରାମ ବାବୁ ଅଛନ୍ତି ଜଗତସିଂହପୁର, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
10 ରୁପିଜ୍ର ବ୍ୟାଗ୍।
ସଂଗ୍ରାମ ବାବୁ, କଣ କହିବେ ପ୍ଲାଷ୍ଟିକ ଅଭିଯାନ ଉପରେ?
ସାର୍, ଆମର ବି ବର୍ତ୍ତମାନ ଆମେ ଗୋଟେ ପ୍ଲାଷ୍ଟିକ ଅଭିଯାନ ଚଲେଇଛୁ, ଯୋଉଟା କି "Where is your cotton bag?"
Okay, କେତେ ସଫଳତା ମିଳୁଛି ଆପଣଙ୍କୁ?
ଯୋଉମାନେ ପ୍ରଶଂସା ସହିତ ଆମକୁ ମାନେ ସମାଲୋଚନା ବି ମିଳୁଛି।
ଆଚ୍ଛା, କାହିଁକି ସମାଲୋଚନା କରାଯାଉଛି?
ଲୋକମାନେ ବି କହୁଛନ୍ତି ଯେ ଆପଣ ଆହୁରି ବହୁତ ପ୍ରକାର ପଲିଥିନ୍ ତ ଖାଲି ବନ୍ଦ କରିଦେଲେ ହବନି, ତାର ପୁଣି ବିକଳ୍ପ ଚିନ୍ତା କରିବାର ଅଛି। ବିକଳ୍ପ ତ ବିକଳ୍ପ, ଆମେ ଯୋଉ ବିକଳ୍ପ ଆମକୁ ପ୍ରଥମେ ଆମକୁ ହିଁ ବିକଳ୍ପ ଚିନ୍ତା କରିବାର ଅଛି ଯେ ଆମେ ଆଗ ପଲିଥିନ୍ ବନ୍ଦ କରିବାକୁ ଆମେ ଆଗ ପଦକ୍ଷେପ ନେବା ଦରକାର। ତାପରେ ଯାଇ ପଲିଥିନ୍ ବନ୍ଦ ହେଇପାରେନି। ପ୍ରଥମେ ନିଜ ଠାରୁ ହିଁ ସଚେତନତା ଆରମ୍ଭ କରିବା ଦରକାର।
ସରକାରଙ୍କ ରୋଲକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା?
ସରକାରଙ୍କ ରୋଲକୁ ଆପଣ କେମିତି ଦେଖନ୍ତି?
ସାର୍, ବ୍ୟାନ୍ ଯେମିତି ଗୁଟକା ଭଳି ବ୍ୟାନ୍ ଭଳି ନ ହଉ, ଏଟାକୁ ଯେମିତି ମାନେ ତୃଣମୂଳ ସ୍ତରରେ ଏଟାକୁ ଇଏ କରାଯାଉ।
ଓକେ, ଇଏ ସାର୍ ଯାହା ଶୁଣୁଥିଲେ ଜୟକୃଷ୍ଣ ସାର୍, ଯେମିତି ଲୋକଙ୍କ ପ୍ରତିକ୍ରିୟା ଯେ ଗୁଟକା ଭଳି ଏ କଥା ନ ହଉ, ତ ସେମାନଙ୍କ ଭିତରେ ଏ ଆଶଙ୍କାଟି ଅଛି ଯେ ଗୁଟକା ଭଳି ଇଏ ହେଇଯିବନି ତ, ସରକାରୀ କଳ ପ୍ରକୃତରେ କଣ ୟାକୁ ରୋକିପାରିବ? ଏ ଆଶଙ୍କା କାହିଁକି ମନ ଭିତରେ ଆସୁଛି?
ସେଥିପାଇଁ ମୁଁ କହିଲି ନା, ଆମ ରାଜ୍ୟ ବା ଆମ ଦେଶରେ ପଲିଟିକାଲ କମିଟମେଣ୍ଟର ବହୁତ ମୂଲ୍ୟ ଅଛି। ଯେତେବେଳେ ଯେଉଁମାନେ ଆମର ଉପରେ ରହିଲେ, ସରକାରଙ୍କର ଟପ୍ ଲେଭେଲରେ ରହିଲେ, ସେଇମାନଙ୍କ ଠାରୁ ଯେତେବେଳେ ଗୋଟେ ଡିଟର୍ମିନେସନ ଆମେ ଦେଖିବା, ତାର ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ ପଡ଼ିବ। ମୁଖ୍ୟମନ୍ତ୍ରୀ ଯଦି କହିଲେ ଗୋଟେ କଥା, ସେଇ ମେସେଜଟି ସମସ୍ତଙ୍କ ପାଖକୁ ଗଲା, ଲୋକମାନେ ଜାଣିବେ ଯେ ନାଇଁ, ଆମକୁ ମଧ୍ୟ ଏହାକୁ ମାନିବାକୁ ପଡ଼ିବ। ତେଣୁ ଟପ୍ରୁ ଆସିବା ଦରକାର କମିଟମେଣ୍ଟ, ଡିଟର୍ମିନେସନ ବା ଏଇ ଅଭିଯାନରେ କେମିତି ସଫଳତା ଆମେ ହାସଲ କରିବା, ସେଥିପାଇଁ ପ୍ରଶାସନ ସ୍ତରରେ ସମସ୍ତେ।
ଓକେ, ପୁରୀରୁ ଜଣେ ଦର୍ଶକ ଅଛନ୍ତି ନକୁଳ ବାବୁ। ନକୁଳ ବାବୁ, କଣ କହିବେ ଅଭିଯାନ ଉପରେ?
ସାର୍, ମୁଁ କହୁଛି ଯଦି ଆମର ମ୍ୟାନୁଫ୍ୟାକ୍ଚରିଂଟା ଟୋଟାଲ ବନ୍ଦ ହେଇଯାଆନ୍ତା, ନିଶ୍ଚିନ୍ତ ପକ୍ଷରେ ଆମର ଏଠୁ ପ୍ଲାଷ୍ଟିକର ବ୍ୟବହାର ବନ୍ଦ ହେଇଯାଆନ୍ତା। ତା ସହିତ ଆମର ପୁରୀରେ ଆଜ୍ଞା ଏ ପ୍ଲାଷ୍ଟିକ ବ୍ୟବସ୍ଥା ପାଇଁ ଏତେ ପ୍ରୋବ୍ଲେମ ଯେ ଆମର ନଳା ନର୍ଦ୍ଦମା, ଆପଣ ଏବେ ଦେଖିଥିବେ ଯୋଉ 8-10 ଦିନ ତଳେ ପୂର୍ବରୁ ବର୍ଷା ହେଇଥିଲା, ଯୋଉ ଭଳିଆ ରାସ୍ତାରେ ପାଣି ଜାମ୍ ହେଇକି ଥିଲା, ଘରେ ଘରେ ମଧ୍ୟ ପାଣି ପଶି ଯାଇଥିଲା। ଏଥିପାଇଁ କେବଳ ପଲିଥିନ ବ୍ୟବହାର ହବାର ଆମର ଯୋଉ ନଳାରେ ଜାମ୍ ହେଇକି ରହୁଛି, ସେ ସମ୍ପୂର୍ଣ୍ଣ ହିଁ ଦାୟୀ।
ଓକେ, ଧନ୍ୟବାଦ ଆପଣଙ୍କ ସଚେତନତା ପାଇଁ। ଆଉ ଜଣେ ଭୁବନେଶ୍ୱର ଦର୍ଶକ ସୂର୍ଯ୍ୟବାବୁ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟବାବୁ, କେମିତି ଚ୍ୟାଲେଞ୍ଜ ହେବ କି ନାହିଁ ସରକାରଙ୍କ ପାଇଁ ଏ ପ୍ରକୃତରେ ପ୍ଲାଷ୍ଟିକକୁ ବନ୍ଦ କରିବା?
ଆଜ୍ଞା, ନିଶ୍ଚିତ ଚ୍ୟାଲେଞ୍ଜ ରହିବ। ଯଦି ତା ବିକଳ୍ପ ମିଳୁଛି ତେବେ ନିଶ୍ଚିତ ଭାବରେ ତାର ସଫଳ ହେବେ ସରକାର। ଯଦି ତା ବିକଳ୍ପ କିଛି ବ୍ୟବସ୍ଥା କରାଯିବ, ଏଠି ସରକାରଙ୍କୁ ଆମେ ଦାୟୀ ଦେଇପାରିବାନି। ତା ବଦଳରେ ଆମେ ଯୋଉ ବିଜ୍ଞାନ ସାଇଣ୍ଟିଫିକ ଟେକ୍ନୋଲୋଜି ମଧ୍ୟ ୟୁଜ୍ କରିବାକୁ ପଡିବ। ଆଉ ମ୍ୟାଡାମ ଯୋଉ କହିଲେ କି ସବୁବେଳେ କାଗଜ ବ୍ୟାଗ ୟୁଜ୍ କରିବା କଥା, କିନ୍ତୁ ଯେତେବେଳେ ଆମେ ତରଳ ପଦାର୍ଥ ଆଣୁଛେ, ଘୁଗୁନି ଆଣୁଛେ ବା ତରକାରୀ ଆଣୁଛେ, ଯାହାବି ସେଇଟାକୁ ଆମେ କାଗଜ ଆଣିପାରିବା? ସେ ମ୍ୟାଡ଼ାମକୁ ମୁଁ ପଚାରିବାକୁ ଚାହୁଁଛି।
ଆଚ୍ଛା, ଓକେ, ମ୍ୟାଡାମ କଣ କହିବେ ୟା ଉପରେ? ସାର୍, ଦର୍ଶକ ଜଣେ ପଚାରିବାକୁ ଚାହୁଁଛନ୍ତି ତରଳ ପଦାର୍ଥ।
ମୁଁ ଏକ୍ଜାକ୍ଟଲି ପେପର ବ୍ୟାଗ କହିନି, କଟନ ବ୍ୟାଗ୍ସ ୟୁଜ୍ କରିପାରିବେ ଆଣ୍ଡ ସେଥିରେ ଏତିକି ଷ୍ଟ୍ରେନ୍ଥ ଥାଏ କି ସେଇଟା ବହୁତ ଭାରି ଜିନିଷ ଉଠେ, ମାନେ ଓଜନ ଜିନିଷ ଆମେ ରଖିପାରିବୁ।
ହୁଁ ହୁଁ ହୁଁ
କି ବୋରା ଯୋଉ କ'ଣ କୁହନ୍ତି ତାକୁ,
ହୁଁ
Jute bags,
jute bags,
ହୁଁ
ଗନି ବ୍ୟାଗ୍ସ,
ହଁ, ସେଇ ଯାକ ବି ୟୁଜ୍ କରିପାରିବେ, ଯୋଉଥିରେ କି ଆପଣ ଅଲରେଡି ଯୋଉ ବସ୍ତା ଆସୁଛି ତାକୁ ଟିକେ ମଡିଫାଏ କରିଦିଅନ୍ତୁ, ତାକୁ ୟୁଜ୍ କରନ୍ତୁ।
ହୁଁ ହୁଁ ରୁଦ୍ର ସାର୍, ଭେରାଇଟି ପ୍ରତିକ୍ରିୟା।
ଯୋଡ଼ି ଗୋଟେ ପଏଣ୍ଟ, ସେ ଯେଉଁ ଖାଦ୍ୟ ପଦାର୍ଥ କଥା କହିଲେ, ମୁଁ ଏଇଠି କ୍ଲିୟର କରିଦେବାକୁ ଚାହୁଁଛି ଯେ ଆପଣ କୌଣସି ପ୍ରକାର ଖାଦ୍ୟ ପଦାର୍ଥ
ଓକେ। ହୁଁ ହୁଁ
ଗରମ,
ପଲିଥିନ୍ ଜରି ଭିତରେ ଆଣନ୍ତୁ ନାହିଁ
ହୁଁ
ଖାସ କରି ଗରମ ଗରମ।
ଏବଂ ବିଶେଷ ଭାବରେ ଯେଉଁ ପଦାର୍ଥ ଗରମ ହେଇଛି, ବହୁତ ଟେମ୍ପରେଚର ଅଧିକ ଅଛି, ତା ଦ୍ୱାରା କ'ଣ ହେବ, ପ୍ଲାଷ୍ଟିକ ପଦାର୍ଥ ସେଇଥିରୁ ଖସିକି ମିଶିବ ଖାଦ୍ୟ ସହିତ ଏବଂ ତାକୁ ଖାଇଲେ ସେ ପ୍ଲାଷ୍ଟିକ କଣିକା ସବୁ ଆମ ଦେହକୁ ଯିବ, ସେଇଠି ସେଟଲ୍ ହେବ ଏବଂ ବିଭିନ୍ନ ରୋଗ ଆରମ୍ଭ ହେବ, କ୍ୟାନ୍ସର ମଧ୍ୟ ହେଇପାରେ।
ହୁଁ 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 ହୁଁ
ଏଇ କଥା ବାରମ୍ବାର ସାଧାରଣ ଲୋକଙ୍କ ପାଇଁ ମେସେଜ ଯିବା ଦରକାର, ସେମାନେ ଜାଣିବା ଦରକାର ପ୍ଲାଷ୍ଟିକରେ କୌଣସି ଖାଦ୍ୟ ପଦାର୍ଥ ଅଣାଯିବା ଉଚିତ ନୁହଁ।
ହୁଁ ଓକେ ସାର୍, ଏଇ ମାରାତ୍ମକ ଦିଗ ଉପରେ ଟିକେ କଥା ହବା। ଆଉ ଜଣେ ମାଲକାନଗିରିରୁ ବିଭୂତି ବାବୁ ଯୋଡ଼ି ହେଇଛନ୍ତି। ବିଭୂତି ବାବୁ, କଣ କହିବେ ଏ ଅଭିଯାନ ଉପରେ?
ହଁ, ଯେମିତି ଦେଖନ୍ତୁ, କନ୍ୟାକୁମାରୀ ଜିଲ୍ଲାରେ ପ୍ଲାଷ୍ଟିକ ପୁରା ବ୍ୟାନ୍ କରାଗଲା ପଲିଥିନ୍, ସେଇଭଳି ଯଦି ସରକାରୀ ସ୍ତରରେ କିମ୍ବା ଯେତେବେଳେ ସେଇ କନ୍ୟାକୁମାରୀର କଲେକ୍ଟର କଣ କଲେ, ସବୁ ବ୍ୟବସାୟୀ ପ୍ରତିଷ୍ଠାନକୁ ଡାକି ସେ ପ୍ରଥମେ ତାର ସବଷ୍ଟିଟ୍ୟୁଟ କଣ ଅଛି, ଆମେ ଝୋଟ ବ୍ୟାଗ ୟୁଜ୍ କରିପାରିବା କିମ୍ବା ପେପର ବ୍ୟାଗ ୟୁଜ୍ କରିପାରିବା, ସେଇଟା ପ୍ରଥମେ ତିଆରି ହେଇ ଯଦି ଆମେ ସଫିସିଏଣ୍ଟ ଯୋଗେଇ ଦେଇପାରିବା, ତାହେଲେ ଆମେ ବର୍ତ୍ତମାନ ନହେଲେ ଯୋଉ ଭଳିଆ ଭାବରେ ପଲିଥିନ୍ ମାନେ ବ୍ୟାପି ଯାଇଛି, ସେଟାକୁ ରୋକିବାଟା ବହୁତ କଷ୍ଟ, ସରକାରୀ ସ୍ତରରେ ହଉ ବ୍ୟକ୍ତିଗତ ସ୍ତରରେ ହଉ।
ହୁଁ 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 ହୁଁ
ସଚେତନତା ତ ନିଶ୍ଚିତ ଭାବରେ ସୃଷ୍ଟି କରିବା ତ ନିଶ୍ଚିତ ଭାବରେ ଜରୁରୀ, କିନ୍ତୁ ତା ପୂର୍ବରୁ ଆମେ ଯଦି ସଫିସିଏଣ୍ଟ ମାତ୍ରାରେ ପ୍ରଡ୍ୟୁସ କରିପାରିବା, ମାନେ ଜୁଟ୍ ବ୍ୟାଗ ହଉ, ପେପର ହଉ, କପଡ଼ା ହଉ, ତାହେଲେ ଯାଇକି ଆମେ ରୋକିପାରିବା।
ହୁଁ ହୁଁ ଓକେ, ଧନ୍ୟବାଦ ରୁଦ୍ର ସାର୍।
ତାପରେ ଯୋଉ
ସେଇ ୟୁନିଟ୍ ଗୁଡ଼ିକ ଆମେ ବେଶୀ ପ୍ରତିଷ୍ଠା କରିପାରୁନାହାନ୍ତି ବର୍ତ୍ତମାନ ସମୟରେ।
ନାଇଁ, ସେଇଟା ତ କଥା। ଆମେ ଗୋଟେ ସମୟରେ ବସ୍ ମିସ୍ କରିଥିଲେ। SSG unit ମାନେ ତିଆରି କରିବା ଆରମ୍ଭ କରୁଥିଲେ, ଠୁଙ୍ଗା ଆଉ କଟନ ବ୍ୟାଗ୍ସ ତିଆରି କରିବା ଆରମ୍ଭ କରୁଥିଲେ, ବିକ୍ରି କରିବା ଆରମ୍ଭ କରୁଥିଲେ।
ହୁଁ
ସେତେବେଳେ ଆମେ ଫୋକସ୍ ସିଫ୍ଟ କରିଦେଲେ ପ୍ଲାଷ୍ଟିକକୁ।
ହୁଁ
MSME ସେକ୍ଟରକୁ ଗ୍ରୋଥ କରିବା ପାଇଁ ଆମେ ଆଲାଉ କଲେ ଯୋଉ ପ୍ଲାଷ୍ଟିକ ମାନୁଫ୍ୟାକ୍ଚରିଂ ୟୁନିଟ୍କୁ। ହ୍ୱେରାଜ ଆମେ ଗୋଟେ ବଡ଼ ଅପରଚ୍ୟୁନିଟି ମିସ୍ କଲେ, ଯୋଉଠି ଆମେ ବହୁତ ଗୁଡ଼ିଏ ଲୋକଙ୍କୁ ଏନଗେଜମେଣ୍ଟ ବା ଏମ୍ପ୍ଲୟମେଣ୍ଟ ଦେଇପାରିଥାନ୍ତେ।
ଏକ୍ଜାକ୍ଟଲି।
ତ ଯେହେତୁ ବର୍ତ୍ତମାନ ଆମେ ଫୋକସ୍କୁ ରିସିଫ୍ଟ କରୁଛେ, ରିଆଲାଇନ୍ କରୁଛେ, ସୋ ବର୍ତ୍ତମାନ ଗୋଟେ ସମୟ ଅଛି, ମାନେ ଯୋଉ ଲାର୍ଜ ସ୍କେଲରେ ଆମର SSG ମାନେ ଫର୍ମେସନ ହେଇଛନ୍ତି, ସିଲେଇ ମେସିନ୍ ପ୍ରାୟ ସବୁ ଘରେ ଦିଆହେଉଛି life skill based training ପାଇଁ, ଆରାମସେ ଏଇଟା ହେଇପାରିବ।
ହୁଁ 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 ହୁଁ
ମାନେ ଆପଣଙ୍କର ପୁରୁଣା କପଡ଼ାରୁ ବଢ଼ିଆ ବଢ଼ିଆ ବ୍ୟାଗ୍ ବହୁତ ଜାଗାରେ ହେଇପାରିବ। ଯେମିତି ମ୍ୟାଡ଼ାମ କହୁଥିଲେ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି how to make it effective and better.
ଅନେକ ମ୍ୟାନ୍ ପାୱାର ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ୟୁଟିଲାଇଜ କରିପାରିବା।
ବିଲକୁଲ ବିଲକୁଲ, ଆପଣମାନେ ଟ୍ୟାଗ୍ କରିପାରିବେ ଟ୍ରାଇବାଲ ସ୍କୁଲ୍ସକୁ, ଯୋଉଠି KGBV schools ଚାଲୁଛି।
ହୁଁ ହୁଁ
ଆପଣଙ୍କର ବହୁତ ଗୁଡ଼ିଏ ଜାଗାରେ ଅଛି ଯୋଉଠି ଆପଣଙ୍କର ଯୋଉ ବହୁତ ଗୁଡ଼ିଏ ସ୍କୁଲ ଅଛି, ବହୁତ ଗୁଡ଼ିଏ ଓମେନ୍ ଲେଡିଜ୍ ହଷ୍ଟେଲ୍ସ ଅଛି, ଯୋଉଠି ଆପଣମାନେ ସାମାନ୍ୟତମ training it can come up as a cottage industry ଭଳିଆ।
ଓକେ। Umesh ବାବୁ ଆଉ ଜଣେ ଦର୍ଶକ ଅଛନ୍ତି। ଉମେଶ ବାବୁ, କଣ କହିବେ? ହ୍ୟାଲୋ।
ହ୍ୟାଲୋ।
ହଁ, ଉମେଶ ବାବୁ କୁହନ୍ତୁ।
ହଁ, ହ୍ୟାଲୋ ଆଜ୍ଞା।
ହଁ, କୁହନ୍ତୁ, ଆପଣଙ୍କ ମତ କଣ?
ହଁ ଆଜ୍ଞା, ଦେଖନ୍ତୁ, ଆମେ ତ ଟିଭି ମାଧ୍ୟମରେ ପ୍ରଚାର କରୁଛୁ, ଇଏ କରୁଛୁ, ସବୁ କରୁଛୁ, ଏଇଟା ଏକଦମ ଓକେ, ସେ ଲୋକ ଜାଣିବା ପାଇଁ।
ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି, ବ୍ୟକ୍ତିଗତ ଲାଇଫରେ ମୁଁ ଆଗେ ଫାଷ୍ଟ ମୁଁ କ'ଣ କରିବି?
ଆଚ୍ଛା।
ଆଗେ ମୁଁ ଯଦି ଦେଖିବି, ମୁଁ ଆଗେ ପ୍ଲାଷ୍ଟିକ ଆଣିବିନି।
ହୁଁ
ମୁଁ ଏତେ ଲୋକଙ୍କୁ ସଚେତନ କରିବି, ଇଏ କରିବି, ସେ କରିବି, ଲୋକ ତ କେହି ଅପାଠୁଆ ନାହାନ୍ତି, ଛୋଟ ପିଲାଟେ ବି ଜାଣିଛି।
ହୁଁ ହୁଁ
ତେଣୁ ପ୍ରଥମେ ଆଗେ ଆମେ ମାନୁଛୁ, ଆପଣ ଯୋଉଗୁଡ଼ା କହୁଛନ୍ତି ଏକଦମ କରେକ୍ଟ, ଭଲ କଥା କହୁଛନ୍ତି, କିନ୍ତୁ ଟିଭି ମାଧ୍ୟମରେ ବା ଇଏ ମାଧ୍ୟମରେ ଜାଣିବା ଲୋକ ଆବଶ୍ୟକ।
ହୁଁ ଓକେ, ରୁଦ୍ର ସାର୍ ଅଛନ୍ତି, ସେ କ୍ୟାମ୍ପେନ୍ କରୁଛନ୍ତି, ସେ କହିବେ।
କିନ୍ତୁ।
ରୁଦ୍ର ସାର୍ କଣ କହିବେ, ସେ କଣ କରିବେ? ଏମିତି ଜଣେ ଲୋକ ବି କହୁଥିଲେ।
ନାଇଁ, ବେସିକାଲି ଦେଖନ୍ତୁ, ଦୁଇଟା ଜିନିଷ। ଆପଣ ପ୍ରଥମେ ରିଫ୍ୟୁଜ କରିପାରିବେ ଯେ ମୁଁ ନେବିନି।
ହୁଁ
ଯେମିତି ମ୍ୟାଡ଼ାମ କହିଲେ, ମୁଁ ଯାଏ, ଯଦି ନଥାଏ ପୁଣି ଘରକୁ ଆଉଥରେ ଯାଇକି ମୁଁ ନେଇକି ଆସେ।
ହୁଁ
ଆପଣ ରିଡ୍ୟୁସ୍ କରିପାରିବେ। ଫାଷ୍ଟ ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ କରନ୍ତୁ, ଗୋଟେ ହିସାବ କରନ୍ତୁ ଯେ ଆପଣ ମାସକୁ କେତେଟା ପଲିଥିନ୍ ୟୁଜ୍ କରୁଛନ୍ତି।
ହୁଁ ହୁଁ
ଆପଣ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ କ୍ଷୀର ଦୁଇଟା ଆଣିବା ପାଇଁ, ଆପଣ ଗୋଟେ ପଲିଥିନ୍ ଧରିକି ଆସୁଛନ୍ତି।
ହୁଁ
ଯେତେବେଳେ ଆପଣ ପ୍ଲାନ୍ କରିକି ଯାଉଛନ୍ତି ମାର୍କେଟିଂ କରିବା ପାଇଁ, ଯଦି ଆପଣ ଜାଣିଛନ୍ତି ମୁଁ 50 ଟଙ୍କା ନେଲି, ମୁଁ କ୍ଷୀର ଆଣିବାକୁ ଯାଉଛି ବା ମୁଁ ବିସ୍କୁଟ ଆଣିବାକୁ ଯାଉଛି ବା ମୁଁ କଦଳୀ କିଣିବାକୁ ଯାଉଛି, ସେତେବେଳେ ଆପଣ ବ୍ୟାଗଟା ନେଇକି କାହିଁକି ଯାଇପାରିବେନି?
ହୁଁ
କ'ଣଟା ଅସୁବିଧା ଅଛି? ଲୋକ ନିଜ ଗାଡ଼ିର ଡିକିରେ ବା କାରର ପଛପଟେ ଗୋଟେ ବ୍ୟାଗଟା ଆରାମସେ ରଖିପାରିବ।
ପ୍ଲାନ୍ କରିକି ମାର୍କେଟ
ଫୋଲ୍ଡ କରିକି ପକେଟରେ
ଯେତେବେଳେ ପ୍ଲାନିଂ ମାର୍କେଟ,
ଯେତେବେଳେ ଯାଉଛନ୍ତି।
ରଖିପାରିବ, ବ୍ୟାଗରେ ରଖି।
ଯୋଉଠି ଅନପ୍ଲାନ୍ ମାର୍କେଟ, ଯୋଉଠି ବେଳେବେଳେ ଆମେ ବି ଜାଣୁଛେ ବ୍ୟକ୍ତିଗତ ସ୍ତରରେ ଯେ ବେଳେବେଳେ ଅନପ୍ଲାନ୍ ମାର୍କେଟିଂ ହୁଏ, ଯାଉଛି ଗୋଟେ ଘରୁ ଫୋନ୍ ଆସିଲା, ଆପଣଙ୍କ ଜିନିଷ ନେଇକି ଆସନ୍ତୁ, ସେ ଜାଗାରେ ପଲିଥିନ୍ ଆପଣ ଆଣୁଛନ୍ତି, ବଟ୍ ଆପଣ ରିଡ୍ୟୁସ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି 30ରୁ 10 15ଟା କମିଗଲା, ଆପଣ ଗୋଟେ ନେଚରକୁ ବହୁତ ବଡ଼ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଟା ଆପଣ ମନେ ରଖିବାକୁ ପଡ଼ିବ।
ଓକେ, ବହୁତ ବଡ କଥା। ଓକେ, ଭାସ୍କର ବାବୁ ଅଛନ୍ତି ଭୁବନେଶ୍ୱରରୁ। ଭାସ୍କର ବାବୁ,
ଆଜ୍ଞା।
ହଁ କୁହନ୍ତୁ ଆପଣଙ୍କ ମତ।
ଆଚ୍ଛା, ହଁ, ଏ ଶୁଣନ୍ତୁ, ଆଇନ ସହିତ ଏହାର କିଛି ସମ୍ପର୍କ ନାହିଁ,
ହୁଁ ଆଚ୍ଛା, ହଁ କୁହନ୍ତୁ।
ବୁଝିଲେ? ପ୍ରଥମେ ନିଜେ ସଚେତନ ହେବା ଦରକାର। ଏହା ସହିତ ଅନ୍ୟମାନଙ୍କୁ ସଚେତନ କଲେ ପ୍ଲାଷ୍ଟିକର ବହୁଳ ବ୍ୟବହାର ନିଶ୍ଚିତ ଭାବେ କମିବ ଏବଂ ଆଗାମୀ ପିଢ଼ି ପାଇଁ ଆମେ ଗୋଟେ ସୁନିଶ୍ଚିତ ପଦକ୍ଷେପ ନେଇପାରିବା, ସେମାନେ ଯେମିତି ଆଉ ହଇରାଣ ହେବେନି।
ହୁଁ ହୁଁ ଓକେ।
କାହିଁକିନା ଆଗେ 50-60 ବର୍ଷ ତଳେ ସମସ୍ତେ ବ୍ୟବହାର କରୁଥିଲେ କପଡ଼ାର ବ୍ୟାଗ, ସେତେବେଳେ ମନ୍ଦିରକୁ ନେଇକି ଯାଉଥିଲେ ତାଳପତ୍ରର ଟୋପଲି, କଣ ଅସୁବିଧା ହେଇଯାଉଥିଲା।
ଆଚ୍ଛା। ହୁଁ
ବର୍ତ୍ତମାନ ପ୍ଲାଷ୍ଟିକ ହେଇକିରି ଆମର କଣ ସୁବିଧାଟା ହେଇଛି? ଆମେ ଯେ ଜାଣିଲେଣି ପ୍ଲାଷ୍ଟିକ ଦ୍ଵାରା କ୍ୟାନ୍ସର ହଉଛି ଏବଂ ଆମେ ଅସୁବିଧାର ସମ୍ମୁଖୀନ ହଉଛେ।
ହୁଁ ହୁଁ
ଆଚ୍ଛା, ଏ ଯୋଉ କୁଢ କୁଢ ପ୍ଲାଷ୍ଟିକ ଯୋଗୁ ଗାଈ ଗୋରୁ ଖାଇକିରି ସେମାନେ ବି ତାଙ୍କର ଦେହ ଖରାପ ହଉଛି ଏବଂ ଲ୍ୟାଣ୍ଡରୁ ଆପଣଙ୍କର ଫର୍ଟିଲିଟି କମି ଯାଉଛି, ଆଉ ଧାନ ଚାଷ ବି କୌଣସି ଚାଷ କରିହବନି, ଗୋଟେ ଲେୟର ସୃଷ୍ଟି ହେଇଯାଉଛି ପୃଥିବୀ ପୃଷ୍ଠରେ।
ହୁଁ ହୁଁ।
ତେଣୁ ଏହା ପାଇଁ ବହୁତ ଏଇଟା ସରକାର ଠିକ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ଏଥିରେ ରୋଲ ନାହିଁ, ଏଥିରେ ଆମ ସମସ୍ତଙ୍କ ରୋଲ ଅଛି।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଜୟକୃଷ୍ଣ ସାର୍।
ମୁଁ।
ଶୁଣିଲେ ଖୁସି ଲାଗୁଛି, ବହୁତ କଲ୍ ଆସୁଛି ପ୍ଲାଷ୍ଟିକ ପ୍ରସଙ୍ଗରେ ଏବଂ ଲୋକମାନେ ବି ସଚେତନ। ଏବଂ ଯଦି ଟିକେ ପ୍ଲାଷ୍ଟିକର ସାର୍ ମାରାତ୍ମକ କଥା ଦିଗରେ ଆଲୋଚନା କରିବା, ପ୍ଲାଷ୍ଟିକ ତିଆରି କଣ୍ଟେନରରେ ଏଣ୍ଡୋକ୍ରୋନିକ ଡିସରପ୍ଟିଂ କେମିକାଲ ଥାଉଛି ବା ଯାହା କର୍କଟ, ମଧୁମେହ, ସ୍ନାୟବିକ ରୋଗର କାରଣ ହେଉଛି ଏବଂ ମାନସିକ ଅନଗ୍ରସରତା ରହୁଛି, ମେଲ୍ ଇନଫର୍ଟିଲିଟି ମଧ୍ୟ ରହୁଛି, ମାନସିକ ଏବଂ ସୃଜନାତ୍ମକ ବିକାଶକୁ ବାଧାପ୍ରାପ୍ତ କରୁଛି ଏବଂ ସ୍ତନ କର୍କଟ କଥା କୁହନ୍ତୁ, ଶିଶୁର ବିକାଶରେ ମଧ୍ୟ ବାଧକ ସାଜୁଛି। ଏତେ ଯଦି କାରଣ ପ୍ଲାଷ୍ଟିକ, ତ କାହିଁକି ଆମେ ୟାକୁ ରୋକିବାନି?
ସେଇଥିପାଇଁ ଆମେ ଏତେ ଜୋରରେ ପ୍ରଚାର କରିବାକୁ ଚାହୁଁଛେ ଯେ ସବୁ ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚୁ, ସମସ୍ତେ ଜାଣନ୍ତୁ।
ହୁଁ ହୁଁ
ଆମ ଅଜାଣତରେ ଆମେ ବିଷ ପାନ କରି ଚାଲିଛେ, ତେଣୁ ଲୋକ ତାପରେ ଅଧିକ ସଚେତନ ହେବେ।
ହୁଁ ହୁଁ
ଏବଂ ଏହା ସହିତ ଗୋଟେ ପଜିଟିଭ ମେସେଜ ମୁଁ ମଧ୍ୟ ଦେବାକୁ ଚାହୁଁଛି, କ'ଣ ଗବେଷଣା, ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ କ'ଣ ଘଟିବାକୁ ଯାଉଛି, ଆମକୁ ଟିକିଏ ବର୍ତ୍ତମାନ ନିୟନ୍ତ୍ରଣ କରିବାକୁ ପଡ଼ିବ ଏ ସବୁ ଜିନିଷ ଉପରେ।
ହୁଁ ହୁଁ ହୁଁ
ଆଗାମୀ ଦିନରେ ଆମ ପାଖକୁ ବହୁତ ବଢ଼ିଆ ବିକଳ୍ପ ଆସୁଛି, ଟିକେ 5 ବର୍ଷ 10 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ। ଆଚ୍ଛା।
ଏବେ ଗବେଷଣା ଯାହା ଚାଲିଛି ବୈଜ୍ଞାନିକ କ୍ଷେତ୍ରରେ, ଉଦ୍ଭିଦ ଗଛପତ୍ର ଇତ୍ୟାଦିରୁ ନୂଆ ପ୍ଲାଷ୍ଟିକ, ଯାହାକୁ ଗ୍ରୀନ୍ ପ୍ଲାଷ୍ଟିକ ଆମେ କହୁଛେ, ସେ ଆଗାମୀ ଦିନରେ ମିଳି ସାରିଲାଣି, ହେଇସାରିଲାଣି।
ହୁଁ। ସାର୍, ଗଛକୁ ତ ଆମେ ନଷ୍ଟ କରିଦଉଛେ।
ନାଇଁ, ଗଛ ତିଆରି କରାହେବ, ଗଛ ଲଗେଇବା ଏବଂ ତାକୁ ଆଣିବା, ତାକୁ ପ୍ରୋସେସିଂ କରାହେବ ଫ୍ୟାକ୍ଟ୍ରିରେ, ପୁଣି ସେଇ ଯେଉଁ ପ୍ଲାଷ୍ଟିକ ବାହାରିବ ଯେଉଁଟାକି ବାୟୋଡିଗ୍ରେଡେବଲ୍ ହେବ, ଯାହା ବାହାରେ ଫୋପାଡ଼ି ଦେଲେ ବ୍ୟାକ୍ଟେରିଆ ମାନେ ତାକୁ ଡିଗ୍ରେଡ କରିଦେଇ ପାରିବେ, ବିଘଟନ କରିଦେବେ, ସେ ମାଟିରେ ମିଶିଯିବ, ଯେଉଁଟା ବର୍ତ୍ତମାନ ଏଇ ପ୍ଲାଷ୍ଟିକରେ ହେଉନାହିଁ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ସାର୍, ଡିମାଣ୍ଡ ସପ୍ଲାଇ ବାଲାନ୍ସ ରହିବ କି ଆ ଭିତରେ?
ଏଇଟା ଯଦି ସମ୍ଭବ ଯେତେବେଳେ ହେବ, ଏବେ ହେଇସାରିଲାଣି, ବାହାରି ସାରିଲାଣି, ମାର୍କେଟକୁ ଆସିଲାଣି, କିନ୍ତୁ ରେଟ୍ ଯେହେତୁ ଅଧିକ ରହୁଛି ସେଥିପାଇଁ ଲୋକ ପ୍ରିଫର, ଏଇଟା 5 ପଇସା ପଡ଼ିଲା ବେଳକୁ ସେଇଟା ଯଦି 5 ଟଙ୍କା ଦେବାକୁ ପଡ଼ିବ, ଲୋକ ତାକୁ ପ୍ରିଫର କରିବେ ନାହିଁ।
ହୁଁ ହୁଁ ହୁଁ। ଓକେ, କିନ୍ତୁ ଆଗକୁ ଅଧିକ ଯେତେବେଳେ ପ୍ରଡକ୍ସନ ହବ ତାହେଲେ କମିବ।
ହବ, ବହୁ ସଂଖ୍ୟାରେ ପ୍ରଡକ୍ସନ ହବ।
ଓକେ, ଆଉ ଜଣେ ଦର୍ଶକ ବାଙ୍ଗାଲୋରରୁ ମହମ୍ମଦ ନାଜିର ବାବୁ ଯୋଡ଼ି ହେଇଛନ୍ତି। ନାଜିର ବାବୁ, କଣ କହିବେ ଏଇ ପ୍ରସଙ୍ଗ ଉପରେ?
ନାଇଁ ସାର୍, ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ କହୁଛନ୍ତି ଇଏ ବ୍ୟାନ୍ ହେଇଯାଇଛି, ସବୁ ଜିନିଷ ହେଇଯାଇଛି ବୋଲି, କିନ୍ତୁ ମୋ ମତରେ ଇଏ ଆମେ ବ୍ୟାନ୍ କରିନାହାନ୍ତି, କାରଣ ଆମେ ୟୁଜ୍ କରୁଛନ୍ତି।
ହୁଁ ହୁଁ। ଆଚ୍ଛା।
ହଁ, ଆମେ ୟୁଜ୍ କରୁଛନ୍ତି, କିନ୍ତୁ ଆମେ ନିଜକୁ ନିଜେ ଯଦି ବ୍ୟାନ୍ କରିବା ତେବେ ଯାଇକି ଆପଣ ଜାଣିବେ ଯେ ଏଇଟା ବ୍ୟାନ୍ ହେଲା।
ହୁଁ। ତମନ୍ନା ମ୍ୟାଡାମ, ସେ ଯୋଉ କଥା କହୁଥିଲେ ଯେ ନିଜେ ଯେତେବେଳେ ବ୍ୟାନ୍ କରିବା, ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସଚେତନ।
କିନ୍ତୁ ଏମିତିରେ।
ଇଣ୍ଡିଭିଜୁଆଲି, ହଁ, ଇଣ୍ଡିଭିଜୁଆଲି ଡିସାଇଡ କରନ୍ତୁ କି ନାଇଁ ମୁଁ ୟୁଜ୍ କରିବିନି, ଚାହେ ଯାହା ବି ହେଇଯାଉ।
ହୁଁ ହୁଁ ହୁଁ
ନିଜ ପାଖରେ ଆଭେଲେବଲ ରଖନ୍ତୁ। ଏଇଟା ଗୋଟେ ଅପସନ ହେଇପାରିବ କି ଗୋଟେ କଟନ ବ୍ୟାଗ ହଉ କି ଜୁଟ୍ ବ୍ୟାଗ ହଉ କି ପେପର ବ୍ୟାଗ ହଉ, ଫୋଲ୍ଡ କରିକି ନିଜ ପାଖରେ ରଖନ୍ତୁ, ଯେମିତି ସାର୍ କହିଲେ, ଅର୍ ଏଲ୍ସ ଆଭଏଡ କରନ୍ତୁ।
ହୁଁ।
ଯଦି ଆଜି ମୁଁ ଚାହିଁବି ମୁଁ ୟୁଜ୍ କରିବିନି, ଆପଣ ଚାହିଁବେ ୟୁଜ୍ କରିବିନି, ତ ଅଟୋମେଟିକଲି ସେଇଟା ପ୍ରଡକ୍ସନ ବି କମ ହେଇଯିବ।
କିନ୍ତୁ ଆପଣ ଲାଗେନି ଯେ ସବୁ ଯଦି ଏକଥା ମାନିଯିବେ ଆମ ରାଜ୍ୟଟା ରାମରାଜ୍ୟ ହେଇଯିବ, ଯେ ସମସ୍ତେ ତମନ୍ନା ମ୍ୟାଡାମଙ୍କ ଭଳି ହେଇପାରିବେନି କି ଜୟକୃଷ୍ଣ ସାର୍ କି ରୁଦ୍ର ଭାଇଙ୍କ ଭଳି ହେଇପାରିବେନି?
ଡେଫିନେଟଲି।
ଓକେ, ବାଲେଶ୍ୱର ଟିକେ ପ୍ରତିକ୍ରିୟା ନେବା। ସେଠି ମଧ୍ୟ ଦର୍ଶକ ମାନେ, ସେଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆମ ପ୍ରତିନିଧିଙ୍କ ଯୋଗେ ନ୍ୟୁଜ୍ 18 ଅଭିଯାନରେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ମତ ରଖିଛନ୍ତି। ଟିକେ ଶୁଣି ନିଅନ୍ତୁ ବାଲେଶ୍ୱର କଣ କହୁଛି ଏ ପ୍ରସଙ୍ଗରେ।
ରାଜ୍ୟରେ ଅକ୍ଟୋବର 2 ପାଖରୁ ପଲିଥିନ୍ ଉପରେ ଏକା ପ୍ରକାର ସରକାର ରୋକ ଲଗେଇବେ ଏବଂ ବିଭିନ୍ନ ସ୍ଥାନରେ ପଲିଥିନ୍କୁ ବ୍ୟବହାର ନ କରିବା ପାଇଁ ଏବଂ ଯଦି କଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନ ମଧ୍ୟ କରାଯାଇଛି। ତେବେ ଏନେଇ ବାଲେଶ୍ୱରରେ ଲୋକଙ୍କର କ'ଣ ରହୁଛି ମତାମତ ଆମେ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ଜିଲ୍ଲାବାସୀ ଯୋଡ଼ି ହେଇଛନ୍ତି। ଆପଣଙ୍କ ମତରେ କ'ଣ ରହିବ, ଯେଉଁ ପଲିଥିନ୍କୁ ବର୍ତ୍ତମାନ ବନ୍ଦ କରାଯିବ, ତ ଭାବୁଛନ୍ତି ଏ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ?
ଚ୍ୟାଲେଞ୍ଜ ତ ହେବ, କିନ୍ତୁ ତାକୁ ନିହାତି ବ୍ୟାନ୍ କରିବା ଆବଶ୍ୟକ, କାରଣ ଏଟା ବାୟୋଡିଗ୍ରେଡେବୁଲ୍ ନୁହେଁ। ଏଟା ମ୍ୟାନୁଫ୍ୟାକ୍ଚରିଂ ଲେବୁଲରୁ ବନ୍ଦ କରିବା ଦରକାର। ଏମିତି ଦୋକାନଦାରୀକୁ କହିଲେ ସେମାନେ ଯେତିକି ମାଲ ପାଉଛନ୍ତି ସେମାନେ ତ ବିକ୍ରି କରିବେ, କିନ୍ତୁ ଏଟା ମ୍ୟାନୁଫ୍ୟାକ୍ଚରିଂଟା ବନ୍ଦ କରିବା ନିହାତି ଆବଶ୍ୟକ ରହୁଛି।
ନିଶ୍ଚିତ ଭାବରେ, କିନ୍ତୁ ସରକାର ଯେଉଁଭଳି ପଲିଥିନ୍କୁ ହଠାତ୍ କିନା ବନ୍ଦ କରିଦେଲେ, ପ୍ରକୃତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ।
ନିଶ୍ଚିତ ଚ୍ୟାଲେଞ୍ଜ ହେବ, କିନ୍ତୁ ଏଇଟା ବହୁତ ଭଲ ଜିନିଷ। ଏଇଟା ସମସ୍ତ ଆମର ସମସ୍ତେ ରାଜ୍ୟବାସୀ ୟାକୁ ସମସ୍ତେ ସାହାଯ୍ୟ ସହଯୋଗ କରିବା ଉଚିତ। ଏଇଟା ବହୁତ ଭଲ ଜିନିଷ।
ଲୋକଙ୍କର ଯେଉଁଭଳି ଅଭ୍ୟାସ ହେଇଯାଇଛି ପଲିଥିନ୍, ପ୍ରତ୍ୟେକ ଜିନିଷରେ ପଲିଥିନ୍ ନେବା, ଲୋକ କ'ଣ ସେ ଅଭ୍ୟାସରୁ ବାହାରି ପାରିବେ ହଠାତ୍ କିନା ଯଦି ପଲିଥିନ୍କୁ ବ୍ୟାନ୍ କରାଯାଏ?
ଦେଖନ୍ତୁ, ବାହାରିବା ପାଇଁ ସ୍ୱାଭାବିକ ଲୋକଙ୍କୁ କଷ୍ଟ ହେବ, କାହିଁକିନା ଆମର ଗୋଟେ ଅଭ୍ୟାସ ହେଇଛି ଆମେ ବ୍ୟାଗ୍ ଆଣୁନୁ, ପଲିଥିନରେ ଦେଇଦିଅ। ତ ଏ ସ୍ତରରେ ବନ୍ଦ କରିବା ଠିକ୍ ଅଛି, ତା ସଙ୍ଗେ ସବୁ ଯେଉଁ କ୍ଷୀର ଆସୁଛି ବା ତେଲ ଆସୁଛି, ସେଇ ସ୍ତରରେ ବି ଯଦି ପଲିଥିନ୍ଟାକୁ ପୁରା ବନ୍ଦ କରାଯିବ, ତାହେଲେ ହୁଏତ ନାଳ ନର୍ଦ୍ଦମା ସଫା ହେଇଯିବ, ପାଣି ବି ନିଷ୍କାସନ ହେଇଯିବ ଆଉ ପଲ୍ୟୁସନ୍ ଫ୍ରି ବି ହେଇଯିବ।
ପଲ୍ୟୁସନ ଫ୍ରି ହେଇଯିବ, ସେଥିପାଇଁ ପଲିଥିନ୍ ବ୍ୟାନ୍ଟା ନିଶ୍ଚିତ ଆବଶ୍ୟକତା ରହିଛି। କିନ୍ତୁ ଲୋକ ହଠାତ୍ କିନା ଗ୍ରହଣ କରିବେ କି ପଲିଥିନ୍ ଯେଉଁ ହଠାତ୍ କିନା ବ୍ୟାନ୍ କରାଯିବ?
ନା, ଲୋକ ଧୀରେ ଧୀରେ ସଚେତନ ହେବେ, ହେବେନି କାହିଁକି? ପଲିଥିନ୍ ସାଙ୍ଗେ ସାଙ୍ଗେ ବି ପ୍ଲାଷ୍ଟିକ୍ ବୋତଲ ବି ବ୍ୟାନ୍ ହେବା ଦରକାର, କାରଣ ପ୍ଲାଷ୍ଟିକ୍ ବୋତଲ ପଲିଥିନ୍ ହେଇକି ରାସ୍ତାରେ ଜାମ୍ ହେଉଛି, ନାଳ ପାଣି ନିଷ୍କାସନ ହେଇପାରୁନାହିଁ। ତ ସେଥିରେ ନିହାତି ଦରକାର ପଲିଥିନ୍ ବ୍ୟାନ୍, ଆଉ ପାଣି ବୋତଲ ବି ସଚେତନ ହେବା ଦରକାର।
କିନ୍ତୁ ପଲିଥିନ୍ର ବିକଳ୍ପ ରହୁଛି, ପରିବେଶ ଅନୁକୂଳ ଯେଉଁ ବ୍ୟାଗ୍ ରହୁଛି ପଲିଥିନ୍ର ବିକଳ୍ପ, ତାକୁ ଏତେ ଜଲ୍ଦି କ'ଣ ମାର୍କେଟରେ ଆଭେଲେବୁଲ୍ ହେବ ଆଉ ତାକୁ ଲୋକ ଏତେ ହଠାତ୍ କିନା ଗ୍ରହଣ କରିବେ? ଆପଣ କ'ଣ ଭାବୁଛନ୍ତି ଏନେଇ?
ନାଇଁ, ପଲିଥିନ୍ ଯେଉଁ ବ୍ୟାନ୍ କଥା ଆପଣ କହୁଛନ୍ତି, ୟା ପଛରେ ସରକାରଙ୍କର କେତେ ଆନ୍ତରିକତା ଅଛି ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଯେ ଆମେ 2 ତାରିଖ ଦିନ ଘୋଷଣା କରିଦେବା ଅକ୍ଟୋବର 2ରେ, ଯେମିତି ଭାରତ ସରକାର ଘୋଷଣା କରିଥିଲେ ସ୍ୱଚ୍ଛ ଭାରତ ମିଶନ, ଆଜି କେଉଁଠି ପହଞ୍ଚି? ତେଣୁ ଯେଉଁ ପ୍ରୋଗ୍ରାମ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ, ତା ପଛରେ ସରକାରଙ୍କର ଏବଂ ପ୍ରଶାସନର ଏବଂ ଜନସାଧାରଣଙ୍କର ଆନ୍ତରିକତା ଉପରେ ଏଇ ଯେଉଁ ଅଛି କାର୍ଯ୍ୟକ୍ରମ, ୟାର ସଫଳତା ନିର୍ଭର କରୁଛି। କିନ୍ତୁ ମୋ ମତରେ ଯେଉଁଭଳି ଭାବେ ଖାଲି ପରିବେଶ ନୁହେଁ, ଆଜି ଦେଖନ୍ତୁ ସାରା ଭାରତବର୍ଷରେ କ୍ୟାନ୍ସର ଗୋଟେ ମହାମାରୀ ହିସାବରେ ବଢ଼ୁଛି ଏବଂ ତାର ମୁଖ୍ୟ କାରଣ ଅଛି ପଲିଥିନ୍। ଯେଉଁ ପଲିଥିନ୍ ଆମେ ଗରମ ଖାଦ୍ୟ ନେଉଛୁ, ସେଇଟା ଆମ ଦେହକୁ ଅଶେଷ କ୍ଷତି କରୁଛି। ତେଣୁ ଯେଉଁଟା ସମାଜର କ୍ଷତିକାରକ ତାକୁ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବି କି ଏଇ ଯେଉଁ 2 ତାରିଖ ଯେଉଁ ସରକାର ଆକୁ ଆଣୁଛନ୍ତି, ସେମାନେ ସ୍ୱଇଚ୍ଛାରେ ଏ ଯୋଜନା କେମିତି ସଫଳ ହେଇପାରିବ, ରୂପାୟନ ହେଇପାରିବ, ସଫଳ ରୂପାୟନ ହେଇପାରିବ, ତା ଦିଗରେ ଯତ୍ନବାନ ହେବା ଉଚିତ।
ଲୋକ ବି ଏ ପ୍ରସଙ୍ଗରେ ସଚେତନ ଯେ ପ୍ରକାରେ ସମାଜ ଯଦି କ୍ଷତି କରୁଛି ବା ସମାଜର ଏ ପ୍ଲାଷ୍ଟିକ ବା ପଲିଥିନ୍ ଯଦି କ୍ଷତି କରୁଛି, ତାହେଲେ କାହିଁକି ଆମେ ୟାକୁ ବନ୍ଦ କରିବାନି? ଜୟକୃଷ୍ଣ ସାର୍, କାର୍ଯ୍ୟକ୍ରମ ଶେଷ ଭାଗରେ ଯୋଉ ପ୍ରଶ୍ନ ଯେ ସରକାର ମଧ୍ୟ ଏ ଘୋଷଣା ମଧ୍ୟ ଆଗକୁ କରୁଛନ୍ତି ଏବଂ କରିସାରିଛନ୍ତି ମଧ୍ୟ, ପ୍ରୋତ୍ସାହନ ମଧ୍ୟ ଦେବେ। ପାଣି ବୋତଲ ଯଦି ଆପଣ ପିଇକି ଫେରାଉଛନ୍ତି ବା କ୍ଷୀର ପାଉଚ ମଧ୍ୟ ଯଦି ଫେରାଉଛନ୍ତି, ସେଠି ମଧ୍ୟ ପ୍ରୋତ୍ସାହନ ବା ଟଙ୍କା ଆପଣଙ୍କୁ ଫେରି ପାଇବେ। ତ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକମାନଙ୍କ ଭିତରେ ଏଇଟାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ସରକାର ଏଟାକୁ ଘୋଷଣା କରିଛନ୍ତି।
ହୁଁ
ଲୋକ ଟିକେ ଆଟ୍ରାକ୍ଟେଡ ହେବେ।
ହୁଁ
ସାଧାରଣ ଲୋକ ସେ ଯଦି 5ଟା 10ଟା ପଲିଥିନ୍ ଜରି ଫେରେଇ ଦେଉଛି, କିଛି ପଇସା ତାକୁ ମିଳୁଛି, ସେମାନେ ଉତ୍ସାହିତ ହେବେ।
ହୁଁ ହୁଁ
ଏଇଟା ଏଇଠି ପ୍ରଥମେ ହେଇନି। ବର୍ତ୍ତମାନ ଆମେରିକା, ୟୁରୋପରେ ବହୁତ ବର୍ଷ ହେଲାଣି ଏଇଟା ଇମ୍ପ୍ଲିମେଣ୍ଟ ହେଇ ଚାଲିଛି।
ହୁଁ
ତାଙ୍କର କିଓସ୍କ ଅଛି ବିଭିନ୍ନ ଜାଗାରେ। ଆପଣ 5ଟା ବୋତଲ ନେଇକି ଫେରଉଛନ୍ତି ବା ଟିନ୍ ନେଇକି ଫେରଉଛନ୍ତି, ତାହେଲେ ଅଟୋମେଟିକ୍ ସିଷ୍ଟମ ସେଠି ଅଛି, ଗୋଟେ ମେସିନ୍ ଅଛି। ଆପଣ ସେଠି ବୋତଲ ଗୋଟେ ଛାଡ଼ିଲା ବେଳକୁ ଆପଣଙ୍କୁ କିଛି ପଇସା ବାହାରିକି ଆସିବ।
ଏକ୍ଜାକ୍ଟଲି।
ଏଇଠି କେହି ଲୋକ ବି ସେଠି ନାହାନ୍ତି କଲେକ୍ଟ କରିବା ପାଇଁ।
ହୁଁ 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 ହୁଁ
ତେଣୁ ସେଠି ସକ୍ସେସଫୁଲି ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇସାରିଲାଣି, ଲୋକମାନେ ଗ୍ରହଣ କଲେଣି। ଅବଶ୍ୟ ସେମାନେ ଆମଠୁ ସଚେତନତାରେ ବହୁତ ଆଗରେ ଅଛନ୍ତି। ସେମାନେ ଆଇନକୁ ସମ୍ମାନ ଦିଅନ୍ତି।
ହୁଁ ହୁଁ
କ'ଣ ଠିକ୍, କ'ଣ ଖରାପ, କ'ଣ ଭୁଲ, କୋଉଟା କରିବା ଉଚିତ, କୋଉଟା ନୁହଁ, ଏସବୁ ଜିନିଷରେ ତାଙ୍କର ଅଧିକ ଜ୍ଞାନ ରହି ସାଧାରଣ ଲୋକମାନଙ୍କର, ଯୋଉଟାକି ଆମ ଦେଶରେ ନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ ଆମେ ସମାଜର ତଳ ବର୍ଗରେ ଯେଉଁ ଲୋକମାନେ ରହୁଛନ୍ତି, ନିମ୍ନ ସ୍ତରରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ସହଜରେ ପହଞ୍ଚି ପାରୁନି ମେସେଜ ଗୁଡ଼ାକ, ଆମର ପ୍ରଚେଷ୍ଟା ରହିବା ଦରକାର ସେଇମାନଙ୍କ ପାଖରେ କେମିତି ଗୋଟେ ନେଟୱାର୍କିଂ ମାଧ୍ୟମରେ ଯେଉଁ NGO ମାନେ କାମ କରୁଛନ୍ତି ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ, ସେମାନଙ୍କ ସହାୟତା ନିଆଯିବା ଦରକାର।
ହୁଁ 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 ହୁଁ
ସୋ ଗୋଟେ ଆକୁ ଗୋଟେ ଅଭିଯାନ ବା ଗୋଟେ
ମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ଏ ଖବର ପହଞ୍ଚୁ। ଓକେ, ବିଚିତ୍ର ବାବୁ ଅଛନ୍ତି ଝାରସୁଗୁଡ଼ାରୁ।
ଆନ୍ଦୋଳନ କରିବା ଦରକାର।
ବିଚିତ୍ର ବାବୁ, କଣ ପ୍ରକୃତରେ ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ନୋ ପ୍ଲାଷ୍ଟିକ ଅଭିଯାନ ବା ସରକାର ପ୍ଲାଷ୍ଟିକ ବ୍ୟାନ୍ କଥା ଚିନ୍ତା କରୁଛନ୍ତି, କେମିତି ହବ ସଫଳ?
ସାର୍, ସରକାର ତ ବ୍ୟାନ୍ ଚିନ୍ତା ଯୋଉଟା କରୁଛନ୍ତି ସାର୍, ଠିକ ଚିନ୍ତା କରୁଛନ୍ତି, କିନ୍ତୁ ପରିବେଶ ବି ପ୍ଲାଷ୍ଟିକ ଖରାପ କରୁଛି, ଏଇଟା ହିଁ ସତ। କିନ୍ତୁ ଯୋଉମାନେ ସାର୍ ଏଇ ଜବ୍ ଲାଇନ୍, ଏଇ ଲାଇନରେ ଜବ୍ କରୁଛନ୍ତି, ସେମାନଙ୍କ ଫ୍ୟୁଚର କଣ ହେଇପାରେ? କିନ୍ତୁ କିଛି ଏ ବ୍ୟବସ୍ଥା କରିବା ପୂର୍ବରୁ, ବ୍ୟାନ୍ କରିବା ପୂର୍ବରୁ ତ କିଛି ବ୍ୟବସ୍ଥା କରିବା ଦରକାର।
ଓକେ, ସରକାର ତ ବ୍ୟବସ୍ଥା କଥା ଚିନ୍ତା କରୁଛନ୍ତି, ଆପଣ କମେଇ ତ ପାରିବେ, ଯଦି ପୁରା ବ୍ୟାନ୍ ବନ୍ଦ ନ କଲେ କମେଇ ତ ପାରିବେ ନିହାତି, ଏଥିରେ ଆପଣ ରାଜି ହେବେ?
ବହୁତ ହଁ ହଁ, କମେଇ ତ ନିଶ୍ଚିତ ପାରିବି, କାହିଁ ପାରିବେନି? ନିଶ୍ଚିତ କମେଇ ପାରିବି। 10ଟା ଜାଗାରେ ତ 2ଟା ୟୁଜ୍ କରିପାରିବି।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଲାଷ୍ଟ କଲ୍ ଆମେ ନେଉଛୁ, ବହୁତ କଲ୍ ଆମ ପାଖକୁ ଆସୁଛି। ସାନବାବୁ ବାଲେଶ୍ୱର ଅଛନ୍ତି। ସାନବାବୁ, କଣ କହିବେ ଏ ଅଭିଯାନ ଉପରେ?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ହଁ, ଯୋଉ ସରକାର ପ୍ରଥମ ଏହାକୁ ନେଇ ଯୋଉ ଚର୍ଚ୍ଚା କରୁଛନ୍ତି, ଏହାର ବିକଳ୍ପ ବ୍ୟବସ୍ଥା କିଛି ବାହାର କରିନାହାନ୍ତି।
ହୁଁ
ପ୍ରଥମେ ତ ଦେଖନ୍ତୁ, ଜୁଲାଇ 10ରୁ ଆପଣ ଗଭର୍ଣ୍ଣମେଣ୍ଟ ଏହାକୁ କଣ ଡିକ୍ଲେୟାର କଲା ଯେ ପ୍ଲାଷ୍ଟିକ ବନ୍ଦ କରାଯିବ, କିନ୍ତୁ ଆଜି 12 ଅଗଷ୍ଟ ହେଇଗଲା, ମାସେ 2 ଦିନ ପାଖାପାଖି ହେଇଗଲା, କିନ୍ତୁ ଆର କୌଣସି ବି ବିକଳ୍ପ ବ୍ୟବସ୍ଥା ବାହାର କରାଯାଇ ପାରିଲାନି।
ହୁଁ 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 ଓକେ
ଯୋଉଥିପାଇଁ ଦେଖନ୍ତୁ, ଯଦି ସପୋଜ ଏଇ ଯୋଉ ସମସ୍ତେ କହୁଛନ୍ତି କି ଆମେ ସ୍ୱେଚ୍ଛାସେବୀ ସଂଗଠନ ଦ୍ଵାରା ସବୁଠି ସେମାନେ କହୁଛନ୍ତି ଯେ ବନ୍ଦ କରାଯାଉ, ବନ୍ଦ କରାଯାଉ, କିନ୍ତୁ ଦେଖନ୍ତୁ, ୟା ପୂର୍ବରୁ ମଦ ମଧ୍ୟ ସରକାର ଏମିତି କହୁଛନ୍ତି, କିନ୍ତୁ କେହି ବନ୍ଦ କରୁଛନ୍ତି କି?
ହୁଁ
ବନ୍ଦ କରୁନାହାନ୍ତି।
ଓକେ
ଏହା ଫଳରେ ଯୋଉ ମେଡିକାଲରେ ବ୍ୟବହାର ହେଉଥିବା ସରଞ୍ଜାମ, ପ୍ଲାଷ୍ଟିକ ଗ୍ଲାସ, ପାଣି ବୋତଲ, ଏସବୁକୁ ସରକାର ବନ୍ଦ କରିପାରିବେ କି?
ଓକେ, ବୁଝିପାରୁଛୁ, ଆପଣଙ୍କ ପ୍ରଶ୍ନଟି ବୁଝିପାରୁଛୁ।
ଆ ପାଇଁ କଣ ପଦକ୍ଷେପ ନେଇପାରିବେ କି?
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯେହେତୁ ସମୟ କମ ଅଛି, ରୁଦ୍ରବାବୁ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ ଶେଷ ଭାଗରେ ଏଇ ଯୋଉ କଥା ଆସୁଛି, ପ୍ରୋତ୍ସାହନ କଥା ଗୋଟେ ପଟେ ଆସିଲା, ବିକଳ୍ପ କଥା ମଧ୍ୟ କହିଲେ, ଏବଂ ଆପଣ ଆଗକୁ କେମିତି ଅଭିଯାନକୁ ବଢେଇବେ, କେମିତି ଯୋଡୁଛନ୍ତି ଲୋକମାନଙ୍କୁ?
ନା, ଅଭିଯାନ ଆମେ ବହୁତ ଗୁଡ଼ିଏ ସ୍କୁଲକୁ ଚିଠି ଲେଖି ସାରିଛୁ। ସୋ ଆହୁରି କେତେଟା କଲେଜକୁ ଲେଖିବୁ, କେତେଟା କ୍ୟାଣ୍ଟିନ୍ସକୁ ଲେଖିବୁ, ଯେଉଁମାନେ ସବୁ ଅଛନ୍ତି ଯେ ଧୀରେ ଧୀରେ ସେମାନେ ପ୍ଲାଷ୍ଟିକକୁ ୱିଡ୍ର କରନ୍ତୁ ବୋଲି, ଆଉ ସେମାନେ ନିଜ ନିଜର କ୍ୟାମ୍ପସକୁ ପଲିଥିନ୍ ଫ୍ରି ବୋଲି ଡିକ୍ଲେୟାର କରନ୍ତୁ। ସୋ ଆମକୁ ଲାଗୁଛି ଲୋକ ସମର୍ଥନ ଦେବେ, କାରଣ ମାତ୍ର ପ୍ରଥମ ମାସ ହେଲା ଆମକୁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ଲାଗିଗଲା। ସୋ ଏବେ ବହୁତ ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଯୋଡ଼ି ହୁଅନ୍ତୁ, ଗଣମାଧ୍ୟମରେ ଡିବେଟ୍ ହଉ, ଆମେ ବିଭିନ୍ନ ଖବରକାଗଜରେ ଆର୍ଟିକଲ୍ସ ବି ଲେଖୁଛୁ ଆ ଉପରେ। ସୋ ଆହୁରି ଆଗାମୀ ସେପ୍ଟେମ୍ବର ମାନେ ଏଇ ସମୟ ବେଳକୁ ଆହୁରି ପରିସ୍ଥିତିରେ ଅନେକ ପରିବର୍ତ୍ତନ ଆସିଥିବ, ବହୁତ ଲୋକ ଯୋଡ଼ି ହେଇଥିବେ।
ଯଦି ରାଜ୍ୟର ସବୁ ସ୍କୁଲକୁ ଯୋଡ଼ି ଦିଆଯାଏ ଯେ ପ୍ରତ୍ୟେକ ପିଲା ଯଦି ୟା ଦ୍ୱାରା ସଚେତନ ହେଉଛି, ତ ନିହାତି ଭାବରେ ଗୋଟେ ଚମତ୍କାର ହବ।
ନାଇଁ, ଅଗଷ୍ଟ 15ରେ ଗୋଟେ ବଡ଼ ମୁଭମେଣ୍ଟ ହେବାକୁ ଯାଉଛି, କାରଣ ବହୁତ ସ୍କୁଲ ସେମାନେ ଡିକ୍ଲେୟାର କରିବେ ବା ମାଇଣ୍ଡ ସେଟ୍ କରୁଛନ୍ତି। ସୋ ଅଗଷ୍ଟ 15 ଗୋଟେ ପ୍ଲାଟଫର୍ମ ତିଆରି କରିବ। ଅକ୍ଟୋବର 2 ଯାଏ ସମୟ ଅଛି ବହୁତ ଆହୁରି, ତ ସଚେତନତା ବ୍ୟାପକ କରାଯାଇପାରିବ, ସୁଯୋଗ ଅଛି, ସମୟ ବି ଅଛି, ବିଲକୁଲ ପହଞ୍ଚିବ।
ସମସ୍ତଙ୍କ ପାଖରେ ସୁଯୋଗ ଅଛି। ଇଏ ନେଡିଗୁଡ଼ କୋଣିକି ବହିଯାଇଛି ନା ପ୍ରକୃତରେ ୟା କବଳରୁ ମୁକ୍ତି କରିବା ପାଇଁ?
ନାଇଁ, ବହିଗଲାଣି। କେବଳ ଏଇ ଯୋଉ 5-6ଟା ମ୍ୟୁନିସିପାଲିଟିରେ ବ୍ୟାନ୍ କଲେ ହବନି, ଏଟା ଗୋଟେ ପ୍ୟାନ୍ ଓଡ଼ିଶା ଆପ୍ରୋଚ୍ ନେବା ଦରକାର ଥିଲା। ଯେମିତି ତାମିଲନାଡୁ 1 ଜାନୁଆରୀ 2019ରୁ ବ୍ୟାନ୍ କରିବ, ବିହାର ଗୋଟେ ସୀତାମଢ଼ି ଜିଲ୍ଲାକୁ ପୁରା କମ୍ପ୍ଲିଟଲି ବ୍ୟାନ୍ କରିକି ଆରମ୍ଭ କରୁଛି। 5ଟା ମ୍ୟୁନିସିପାଲିଟି ମୁଁ ସେଥିରେ ଖୁସି ନୁହେଁ, ସେଟା ସମଗ୍ର ଓଡ଼ିଶା ପାଇଁ ହବାର ଥିଲା। ତେଣୁ ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହୋଇଛି, ସରକାରଙ୍କର ମାନସିକତା ଅଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଓକେ, ତମେ କେମିତି ଦେଖୁଛନ୍ତି ଯେତେବେଳେ 2015 50 କଥା କୁହାଯାଉଛି ସମୁଦ୍ରରେ ମାଛ ଠାରୁ ଅଧିକ ପ୍ଲାଷ୍ଟିକ ଥିବ, ଏ କଥା ଯେତେବେଳେ ଆସୁଛି ଏବଂ ପ୍ଲାଷ୍ଟିକ ଯୋଗୁଁ ପ୍ରତିବର୍ଷ ସମୁଦ୍ରରେ 1 ଲକ୍ଷ କଇଁଛ ମରୁଛନ୍ତି, ଏ କଥା ମଧ୍ୟ ଯେତେବେଳେ ଖବରକୁ ଆସୁଛି, ସେତେବେଳେ ଇଏ ଗୋଟେ ମାରାତ୍ମକ ଜିନିଷ ନୁହେଁ କି? ସମସ୍ତେ ପ୍ରତି ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଦୃଢ଼ତାର ସହିତ ଚିନ୍ତା କରିବା ଦରକାର ନା ସମାଜ ପ୍ରତି, ପ୍ରକୃତି ପ୍ରତି ବିପଦ ଅଛି।
ସମସ୍ତଙ୍କ ଭିତରେ ସେ ଡରଟା ଆସିବା ଦରକାର କି ଆମର କେତେ ବଡ ଲାଇକ୍ ଲସ୍ ହବ ଆମ ସମସ୍ତଙ୍କ ପାଇଁ ଆଣ୍ଡ ଆମ ଫ୍ୟୁଚର ଜେନେରେସନ ପାଇଁ। ତ ଏଜ୍ ଏ ୟୁଥ୍ ଆଜିଠୁ ଆମକୁ ଭାବିବା ଦରକାର କି ଆମେ ଯଦି ଆଜି ଏସବୁକୁ ଜାଣିପାରିବୁ, ବୁଝିପାରିବୁ ଆଣ୍ଡ ଭଲ ଷ୍ଟେପ୍ ନେଇକି ତାକୁ ଷ୍ଟପ୍ କରିପାରୁଛୁ, ତାହେଲେ ଆମ ଫ୍ୟୁଚର ଜେନେରେସନ ବହୁତ ଫାଇଦାରେ ରହିବେ ଆଣ୍ଡ ତାଙ୍କୁ ଆମେ ଗୋଟିଏ ଏନଭାରମେଣ୍ଟ ଫ୍ରି ଆଣ୍ଡ ଭଲ ପଲ୍ୟୁସନ ଫ୍ରି ଏନଭାରମେଣ୍ଟ ଦେଇପାରିବୁ।
ଓକେ, ନିଶ୍ଚିତ ଭାବରେ ଯେ ଫ୍ୟୁଚର ଜେନେରେସନର କଥା ଆମକୁ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଏବଂ ମ୍ୟାଡାମ ତମନ୍ନା। ଏବେ ପ୍ରଶ୍ନ ପଚାରିଥିଲୁ ଦର୍ଶକମାନଙ୍କୁ ଯେ ପ୍ଲାଷ୍ଟିକ ଏବଂ ପଲିଥିନର ବ୍ୟାନ୍ ସରକାରଙ୍କ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? 57% ଦର୍ଶକ କହିଛନ୍ତି ହଁ, ଯେ ପ୍ରକୃତରେ ଏଇଟା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେମାନେ ଏହାକୁ ଦେଖିପାରୁନାହାନ୍ତି। 57% ଦର୍ଶକ ଯେ କହିଛନ୍ତି ଚ୍ୟାଲେଞ୍ଜ ହେବ ଏବଂ 43% ଦର୍ଶକ କହୁଛନ୍ତି ନା, ଯେ ସରକାର ଏଥିରେ ସଫଳ ହେବେ ଏବଂ ଆମେ ମଧ୍ୟ ସରକାରଙ୍କ ସହିତ ଅଛୁ ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ଯୋଡ଼ି ହେବେ ଏବଂ ଯଦି ପ୍ରତ୍ୟେକ ସ୍ତରରୁ ସଚେତନ କରାଯାଇ ପାରିବ, ଏ କଥା ସଫଳ ହେଇପାରିବ। ଆମେ ଯୋଉ ନୋ ପ୍ଲାଷ୍ଟିକ ଲେଖିଛନ୍ତି ତାହା ନିଶ୍ଚିତ ଭାବରେ ଗୋଟେ ଦୃଢ଼ ସ୍ୱରରେ ସମସ୍ତେ କହିପାରିବେ ସଫଳ ହେବ। ଇଏ ଥିଲା ଦର୍ଶକମାନଙ୍କ ପ୍ରତିକ୍ରିୟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କାର୍ଯ୍ୟକ୍ରମ ଶେଷ ଭାଗରେ ଏହି ପ୍ରତିକ୍ରିୟା ରଖିବାକୁ ଚାହିଁବି। ସଂଗଠନ ତ ନିହାତି ଭାବରେ ଯୋଡ଼ି ହେଉଛନ୍ତି, ବ୍ୟକ୍ତିଗତ ସ୍ତରରୁ ସଚେତନତା ଦରକାର ଏବଂ ଉତ୍ତର ପିଢ଼ି କଥା ନିହାତି ଚିନ୍ତା କରିବା ଦରକାର। ଯେତେବେଳେ ଉତ୍ତର ପିଢ଼ିଟା ଜନ୍ମ ନେଉଛି ସେ ଠିକ ଭାବରେ ନିଶ୍ୱାସ ନେଉ, ଗୋଟେ କର୍କଟର ନା ଏବଂ ଯେତେବେଳେ ସ୍ତନ କର୍କଟ ଭଳି କଥା ସାମ୍ନାକୁ ଆସୁଛି ବା କ୍ୟାନ୍ସର, ଡାଇବେଟିସ୍, ଏଇ ଯୋଉ ସବୁ ରୋଗ ଗୁଡ଼ିକ ସାମ୍ନାକୁ ଆସୁଛି, ତ ନିହାତି ଭାବରେ ଏ କଥା ସେମାନେ ଗୋଟେ ନ ଶୁଣନ୍ତୁ ବା ପ୍ରତ୍ୟେକ ଦିନ ଏଭଳି ଲୋକମାନେ ମରୁଛନ୍ତି ଏ କଥାକୁ ନ ଶୁଣନ୍ତୁ। ତ ସରକାର ମଧ୍ୟ ଏ ଦିଗରେ ଏନଫୋର୍ସ କରିବା ଦରକାର, ଯତ୍ନବାନ ହେବା ଦରକାର। ରାଜନୈତିକ ଇଚ୍ଛା ଶକ୍ତିର କଥା ଜୟକୃଷ୍ଣ ସାର୍ କହୁଥିଲେ, ତାହା ମଧ୍ୟ ଦୃଢ଼ ହେବା ଦରକାର। ତାହେଲେ ଯାଇ ଏ ଅଭିଯାନ ଆମର ସଫଳ ହୋଇପାରିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ପଲିଥିନ ମୁକ୍ତ ସମାଜ ଆଡ଼କୁ ଅଗ୍ରସର ହୋଇପାରିବେ। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍ ପିରିୟଡ଼ ରଖୁଛୁ। ନମସ୍କାର।